ଆଜିର ଏଡୁସେଟ୍ କାର୍ଯ୍ୟକ୍ରମକୁ ଦୂରଦର୍ଶନ ମାଧ୍ୟମରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ବିଦ୍ୟୁତ ହେଉଛି ଶକ୍ତିର ଏକ ରୂପ। ବିଭିନ୍ନ କ୍ଷେତ୍ରରେ ହୁଏତ ସେ ବିଦ୍ୟାଳୟ ହେଇପାରେ, ସେ ଡାକ୍ତରଖାନା ହେଇପାରେ, ସେ ଆମର ବାସଗୃହ ହେଇପାରେ ବା କଳକାରଖାନା ହେଇପାରେ, ସମସ୍ତ କ୍ଷେତ୍ରରେ ବିଦ୍ୟୁତ ଶକ୍ତିର ଚାହିଦା ଯେ କେତେ ଗୁରୁତ୍ୱପୂର୍ଣ୍ଣ ତା ଆପଣମାନେ ସମସ୍ତେ ଜାଣିଛନ୍ତି। ଭୋର ଉଠିବା ଠାରୁ ପୁଣି ରାତ୍ର ଶେଜ ଶୋଇବା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ବିଦ୍ୟୁତ ଶକ୍ତି ଏକ ଅପରିହାର୍ଯ୍ୟ ଭୂମିକା ଗ୍ରହଣ କରିଥାଏ। ଏହି ବିଦ୍ୟୁତ ଶକ୍ତିର କିପରି ଆମ ପାଇଁ ଚାହିଦା ରହିଛି ଏବଂ ତା'ର ବିଭିନ୍ନ ସମୟରେ ତାହାର ଭୂମିକା କିପରି ନିଭାଉଛି, ସେ ସମ୍ପର୍କରେ ଆଜି ଆମେ ଜାଣିବା ଏବଂ ବିଦ୍ୟୁତ ଶକ୍ତିର ବିଭିନ୍ନ ନିୟମ ଏବଂ ତଥ୍ୟ ସହିତ ସେ କିପରି ଆମର ଘରେ କିମ୍ବା କଳକାରଖାନାରେ ତାର ସଂଯୋଗ ହୋଇପାରୁଛି, ବିଭିନ୍ନ ପର୍ବପର୍ବାଣୀ ଉତ୍ସବ ଗୁଡ଼ିକରେ ବିଦ୍ୟୁତ ସର୍କ୍ୟୁଟ୍ ବିନିଯୋଗ କରିକିରି କେମିତି ଆମର ଜୀବନଶୈଳୀକୁ ଆମୋଦ ପ୍ରମୋଦ କରିପାରୁଛି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତେଣୁ ଆଜିର ବିଷୟବସ୍ତୁ ହେଉଛି ପ୍ରତିରୋଧ ଓ ତାର ବିଭିନ୍ନ ସଂଯୋଗ। ଦେଖନ୍ତୁ ଏଇ ଚିତ୍ର ମାଧ୍ୟମରେ ଆଉ ପ୍ରତିରୋଧ ଆଉ ତାର ସଂଯୋଗ କେମିତି ଆମେ କରିପାରିବା ଏବଂ ତାର ନିୟମ ଗୁଡ଼ିକ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତା ପୂର୍ବରୁ ଏଇ ବିଦ୍ୟୁତ ଶକ୍ତି କିପରି ପ୍ରବାହିତ ହୋଇପାରେ? ହୁଏତ ବିଦ୍ୟୁତ ଶକ୍ତି ଦୁଇ ପ୍ରକାର ହୋଇପାରେ, ସେ ସ୍ଥିର ବିଦ୍ୟୁତ ଶକ୍ତି ଏବଂ ଚଳ ବିଦ୍ୟୁତ ଶକ୍ତି। ସ୍ଥିର ବିଦ୍ୟୁତ ଶକ୍ତି ହୁଏତ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସେ ଚଳପ୍ରଚଳ କରିନପାରେ, କିନ୍ତୁ ଚଳ ବିଦ୍ୟୁତ ଶକ୍ତି କ'ଣ ହେବ? ସେ ଗୋଟେ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇପାରିବ। ସେଇଥିପାଇଁ ହୁଏତ ଯେଉଁଠି ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି, ସେଇ ଜଳଭଣ୍ଡାର ହେଉ ବା ତାପଜ ବିଦ୍ୟୁତ କେନ୍ଦ୍ର ହେଉ ବା ପବନ ଚାଳିତ କଳ ହେଉ, ଯେଉଁଠି ଉତ୍ପନ୍ନ ହେଉଛି ପୁଣି ପରିବହନ ହେଇକରି ତାହା ବିଭିନ୍ନ ସ୍ଥାନକୁ ଯାଉଛି ଏବଂ ସେ ବିଦ୍ୟୁତ ଶକ୍ତିର ଚାହିଦାଟା ଆମେ ଆମ ସମାଜରେ ମେଣ୍ଟେଇ ପାରୁଛୁ। ତେଣୁ ଏହି ବିଦ୍ୟୁତ ଶକ୍ତି କାହା ଉପରେ ନିର୍ଭର କରିଥାଏ? ତେଣୁ ବିଦ୍ୟୁତ ଶକ୍ତି କ'ଣ ଗୋଟେ ପ୍ରବାହ କରୁଛି, ଯାହାଫଳରେ ଆମେ ବିଦ୍ୟୁତ ଶକ୍ତିର ପ୍ରବାହ ବୋଲି ଆମେ ଜାଣିପାରୁଛେ? ଦେଖନ୍ତୁ, ଜଳ ପ୍ରବାହକୁ ଆମେ ଯଦି ଗୋଟେ ଦୃଷ୍ଟାନ୍ତ ଦେବା, ଜଳର ଧର୍ମ ବା ଗୁଣ ହେଲା ଉଚ୍ଚରୁ ନୀଚକୁ ପ୍ରବାହିତ ହେବା। ପବନର ମଧ୍ୟ ଗୋଟେ ଧର୍ମ ବା ଗୁଣ ଅଛି, ସେ ଘନ ମାଧ୍ୟମରୁ ଲଘୁ ମାଧ୍ୟମ ଆଡ଼କୁ ପ୍ରବାହିତ ହୋଇଥାଏ। ସେହିପରି ବିଦ୍ୟୁତ ମଧ୍ୟ କ'ଣ କରିବ? ଗୋଟିଏ ଉଚ୍ଚ ଭୋଲ୍ଟେଜରୁ ଗୋଟିଏ ନିମ୍ନ ଭୋଲ୍ଟେଜ ଆଡ଼କୁ ପ୍ରବାହିତ ହେବ। ସେ ଭୋଲ୍ଟେଜ କ'ଣ, ବିଦ୍ୟୁତ ପ୍ରବାହ କ'ଣ, କ'ଣ ତା ଭିତରେ ପ୍ରବାହିତ ସମ୍ପର୍କରେ ମୁଁ ସମ୍ୟକ ସୂଚନା ପ୍ରଥମେ ଦେବି। ଆପଣମାନେ ଜାଣନ୍ତି ପରମାଣୁ ଭିତରେ କ'ଣ ରହିଛି? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଭିତରେ କ'ଣ ସବୁ ରହିଛି? ପ୍ରୋଟନ୍, ନ୍ୟୁଟ୍ରନ୍ ରହିଛି ଏବଂ ନ୍ୟୁକ୍ଲିୟସ୍ର ଚାରିପଟେ ଇଲେକ୍ଟ୍ରନ୍ ଗୁଡ଼ିକ ରହିଥାଏ। ଇଲେକ୍ଟ୍ରନ୍କୁ ବିଦ୍ୟୁତାତ୍ମକ ଚାର୍ଜ ବୋଲି କୁହାଯାଏ, ପ୍ରୋଟନ୍କୁ ଯୁକ୍ତ ଚାର୍ଜ ବୋଲି କୁହାଯାଏ। ହେଲେ ସେଇ ଯେଉଁ ଇଲେକ୍ଟ୍ରନ୍ ବା ବିଯୁକ୍ତ ଚାର୍ଜର ପ୍ରବାହ ହେଉଛି ବିଦ୍ୟୁତ ସ୍ରୋତର ପ୍ରବାହ। ଅର୍ଥାତ୍ ଗୋଟେ ପରିବାହୀ, ପରିବାହୀ ମାନେ ଯେଉଁଥିରେ ବିଦ୍ୟୁତ ଶକ୍ତି ପରିବହନ ହୋଇପାରେ, ତାକୁ କ'ଣ ବୋଲି କହିବା? ପରିବାହୀ କହିବା। ସେ ତମ୍ବା ତାର ହୋଇପାରେ, ସେ ଆଲୁମିନିୟମ ତାର ହୋଇପାରେ, ସେ ରୂପା ତାର ହୋଇପାରେ ବା ସେ ଟଙ୍ଗଷ୍ଟନ ଧାତୁର ତାର ବି ହେଇପାରେ, ସେ ନିକ୍ରୋମ ଧାତୁର ତାର ମଧ୍ୟ ହେଇପାରେ। ତେଣୁ ଏଇସବୁ ସୁପରିବାହୀ ପଦାର୍ଥ ବୋଲି କୁହାଯାଉଛି, ଯେଉଁଥିରେ ବିଦ୍ୟୁତ ଶକ୍ତି ପ୍ରବାହିତ ହେଉଛି। ସେଇ ପରିବାହୀ ଗୁଡ଼ିକରେ କ'ଣ ପ୍ରବାହିତ ହେବ? ଇଲେକ୍ଟ୍ରନ୍ ପ୍ରବାହିତ ହେବ। ହେଲେ ସେ ଇଲେକ୍ଟ୍ରନ୍ର ପ୍ରବାହକୁ, ତା ଇଲେକ୍ଟ୍ରନ୍କୁ କ'ଣ ବୋଲି କହିବା? ଯେ ଇଲେକ୍ଟ୍ରନ୍ ହେଉଛି ଗୋଟେ ବିଯୁକ୍ତାତ୍ମକ ଚାର୍ଜିତ କଣିକା। ଇଲେକ୍ଟ୍ରନ୍ ହେଉଛି ଏକ ବିଦ୍ୟୁତାତ୍ମକ ଚାର୍ଜିତ କଣିକା ବା ତାର ସଂକେତ ହେଉଛି ଇ ମାଇନସ୍। ହେଲେ ଯେତେବେଳେ ଇଲେକ୍ଟ୍ରନ୍ଟା ଗତି କରୁଛି, ଅର୍ଥାତ୍ ଚାର୍ଜ ଗତି ହେଉଛି, ଚାର୍ଜକୁ ଗତି କରିବା ପାଇଁ କ'ଣ ଦରକାର? ଆପଣମାନେ ଜାଣନ୍ତି, ଗୋଟିଏ ବସ୍ତୁକୁ ଯଦି ସ୍ଥାନାନ୍ତରିତ କରିବା, ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେବା, ତାହେଲେ କିଛି କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିଥାଏ। ସେହିପରି ଯଦି ଗୋଟେ ଇଲେକ୍ଟ୍ରନ୍କୁ ଆମେ ସ୍ଥାନାନ୍ତରିତ କରୁଛେ, ଗୋଟେ ମାଇନସ୍ ଚାର୍ଜକୁ ସ୍ଥାନାନ୍ତରିତ କରୁଛେ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ କରୁଛେ, ତାହେଲେ କିଛି ବଳ ପ୍ରୟୋଗ କରିବ। ବଳ ପ୍ରୟୋଗ କଲେ ସେ ଗତି କରିବ। ଗତି କଲେ କିଛି କାର୍ଯ୍ୟ ସମ୍ପାଦନ ହେଲେ କହିବା। ହେଲେ ଏଇ ଯେଉଁ ଚାର୍ଜଟା ଗତି କରିବ, ସେ ଚାର୍ଜକୁ କ'ଣ ବୋଲି କୁହାଯାଏ? ଆମର ତାର ଯେଉଁ ଏକକ ହେଉଛି କୁଲମ ବା ତାର ସଂକେତ ହେଉଛି କ୍ୟୁ। ହେଲେ କ୍ୟୁ ପରିମାଣ ଚାର୍ଜ ଯଦି ଗତି କରିବା, ତାହେଲେ କେତେ ପରିମାଣ ବିଦ୍ୟୁତ ସ୍ରୋତ ହେବ? ଯଦି I ampere ପରିମାଣ ବିଦ୍ୟୁତ ସ୍ରୋତ ସୃଷ୍ଟି ହେବ, ତାଦ୍ୱାରା ଯେଉଁ କାର୍ଯ୍ୟ ବା ପରିବାହୀଟା ଗୋଟେ ସ୍ଥାନରୁ, ପରିବାହୀରେ ଯେଉଁ ଚାର୍ଜଟା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଗତି କରିବ, ତାର ଯଦି ବିଭବ ପାର୍ଥକ୍ୟ ସୃଷ୍ଟି ହୋଇପାରିବ, ସେ ବିଦ୍ୟୁତ ବିଭବ ପାର୍ଥକ୍ୟକୁ କ'ଣ କୁହାଯାଏ? ଭୋଲ୍ଟ ବୋଲି କୁହାଯାଏ। ଭୋଲ୍ଟ ହେଉଛି ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବ ପାର୍ଥକ୍ୟ। ଦୁଇ ପ୍ରାନ୍ତ ମାନେ ଗୋଟେ ତାରଟା, ଗୋଟେ ତାରର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଯଦି କିଛି ପୋଟେନ୍ସିଆଲ ଡିଫରେନ୍ସ ବା ବିଭବ ପାର୍ଥକ୍ୟ ରହିଥିବ, ତେବେ ଯାଇକରି ହିଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିବ ବା ଚାର୍ଜରେ ଗତି କରିବ। ଯେମିତିକି ଜଳ ଉଚ୍ଚରୁ ଯେମିତି ନିମ୍ନକୁ ତାର ସେ ଗଡ଼ିକରି ଆସେ, ସେହିପରି କ'ଣ କରିବ? ବିଦ୍ୟୁତର ଗୋଟିଏ ଉତ୍ସରୁ ଆଉ ଗୋଟେ ଉତ୍ସକୁ ସେ ପ୍ରବାହିତ ହେବ। ତେଣୁ ଏଇ ଯେଉଁ ବିଦ୍ୟୁତ ସ୍ରୋତର ପ୍ରବାହଟା ହେଉଛି ଚାର୍ଜର ଗତି ବା ଇଲେକ୍ଟ୍ରନର ବିପରୀତ ଗତି ବୋଲି ମଧ୍ୟ କୁହାଯାଏ। ଇଲେକ୍ଟ୍ରନଟା ଯଦି ଲେଫ୍ଟରୁ ରାଇଟକୁ ଗତି କରୁଛି, ତାହେଲେ ବିଦ୍ୟୁତ ପ୍ରବାହଟା ତାର ବିପରୀତ ଦିଗରେ ଆଇବ, ରାଇଟରୁ ଲେଫ୍ଟକୁ ଆଇବ। ଇଲେକ୍ଟ୍ରନର ଗତି ଯଦି ବାମରୁ ଡାହାଣ ଆଡ଼କୁ ଯାଉଛି, ବିଦ୍ୟୁତ ସ୍ରୋତର ତାର ବିପରୀତ ଦିଗରେ ଡାହାଣରୁ ବାମ ଆଡ଼କୁ ଗତି କରିବ। ତେଣୁ ଏଇ ଇଲେକ୍ଟ୍ରନର ପ୍ରବାହ ସହିତ ତାକୁ କମ୍ପେୟାର କରି ବିଦ୍ୟୁତ ସ୍ରୋତର ପ୍ରବାହକୁ ନିର୍ଣ୍ଣୟ କରାଯାଇଛି। ତେଣୁ ଯଦି ଚାର୍ଜର ପରିମାଣ କ୍ୟୁ ହେଲା ଏବଂ ବିଦ୍ୟୁତ ସ୍ରୋତର ପରିମାଣ ଯଦି I ହେଉଛି ଏବଂ ସମୟ, କିଛି ସମୟ ବ୍ୟବଧାନରେ ଯଦି ଚାର୍ଜରା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଗତି କରୁଛି, ସମୟର ବ୍ୟବଧାନ ହେଉଛି ଯଦି ଟି ସେକେଣ୍ଡ, ତେବେ ତାର ଯେଉଁ ଆମେ ଜାଣିବା ଫର୍ମୁଲାଟା I is equal to Q by T। I is equal to Q by T। ବିଦ୍ୟୁତ ସ୍ରୋତ ସମାନ ଚାର୍ଜ ବାଇ ସମୟ ବା ଏକକ ସମୟ ବ୍ୟବଧାନରେ ଯେତିକି ଚାର୍ଜ ପ୍ରବାହିତ ହୁଏ, ତାର ପରିମାଣକୁ ବିଦ୍ୟୁତ ସ୍ରୋତ ବୋଲି କୁହାଯାଏ। ମନେ ରଖନ୍ତୁ, ଏକକ ସମୟ ବ୍ୟବଧାନରେ ଯେତିକି ଚାର୍ଜ ପ୍ରବାହିତ ହେଉଛି, ତାର ପରିମାଣକୁ ବିଦ୍ୟୁତ ସ୍ରୋତ କୁହାଯାଏ। ଯଦି ମ୍ୟାଥମେଟିକାଲି ୟାକୁ ଆମେ ଏକ୍ସପ୍ରେସନ୍ ଦେବା, ତେବେ I is equal to Q by T। Q ମାନେ ଚାର୍ଜ, ଟି ମାନେ ସମୟ। ଚାର୍ଜ ଆଉ ସମୟର ଭାଗଫଳକୁ ହିଁ ବିଦ୍ୟୁତ ସ୍ରୋତ ବୋଲି କୁହାଯାଏ। ବା ତାକୁ ଯଦି ଅନ୍ୟ ରୂପରେ କହିବା ବା Q is equal to I ଗୁଣନ T। Charge is equal to ସ୍ରୋତ ଏବଂ ସମ ଇଣ୍ଟୁ ସମୟର ଗୁଣଫଳ। ବିଦ୍ୟୁତ ସ୍ରୋତ ସମୟର ଗୁଣଫଳକୁ ମଧ୍ୟ ଚାର୍ଜ ବୋଲି କହିବା। ଚାର୍ଜର ଏକକ କ'ଣ ଆପଣମାନେ ଜାଣନ୍ତି? କୁଲମ। ବିଦ୍ୟୁତ ସ୍ରୋତର ଏକକ ହେଉଛି ଆମ୍ପିୟର ଏବଂ ସମୟର ଏକକ ହେଉଛି ସେକେଣ୍ଡ। ତାହେଲେ ଗୋଟିଏ ପରିବାହୀ ମଧ୍ୟରେ ଯେତିକି ପରିମାଣ ଚାର୍ଜ ଗତି କରୁଛି, କେତିକି ସମୟରେ ପୁଣି ଗତି କରୁଛି, ସେଇ ଚାର୍ଜ ଆଉ ସମୟକୁ ଯଦି ଆମେ ଭାଗ କରିଦେବା, ତାହେଲେ କେତେ ପରିମାଣ ବିଦ୍ୟୁତ ସ୍ରୋତ ସେଥିରେ ଉତ୍ପନ୍ନ ହେଉଛି, ତାକୁ ମଧ୍ୟ ଆମେ ହିସାବ କରି ମଧ୍ୟ ନିର୍ଣ୍ଣୟ କରିପାରିବା। ତେଣୁ Q is equal to I into T ବା I is equal to Q by T। ପୁଣି ଆଉ ଗୋଟେ ପ୍ରକାର ଯଦି କହିବା, ତାହେଲେ ମୁଁ କହିଛି, ଯଦି ଗୋଟେ କିଛି ଚାର୍ଜକୁ ସ୍ଥାନାନ୍ତରିତ କରିବା, କିଛି କାର୍ଯ୍ୟ ସମ୍ପାଦନ ହେଉଛି। ବିନା କାର୍ଯ୍ୟରେ ସମ୍ପାଦନ ହେଇପାରିବ ନାହିଁ। ଯଦି ସେ କାର୍ଯ୍ୟ ସମ୍ପାଦନକୁ ଆମେ ଡବ୍ଲ୍ୟୁ ସଂକେତରେ ନେବା, ତାହେଲେ ଆମେ ଜାଣିଛେ ଯେ ବଳ ପାଠରୁ ଆମେ ଜାଣିଛେ ଯେ କାର୍ଯ୍ୟ is equal to ହେଲା ଏବଂ ବଳ ଇଣ୍ଟୁ ସମୟ, ଯେମିତି କହୁଛେ ଆମେ। ତେଣୁ ଏହାଦ୍ୱାରା କ'ଣ ହେଲା? ଆମେ କାର୍ଯ୍ୟକୁ ଯଦି ନେବା ଆମେ, ତାହେଲେ କ'ଣ ହେବ? ବର୍ତ୍ତମାନ ତାକୁ ଆମେ କିଛି କାର୍ଯ୍ୟ ସମ୍ପାଦନ ହେଲା କିଛି ଚାର୍ଜକୁ ଗତି କରେଇବା ପାଇଁ। ତେଣୁ କାର୍ଯ୍ୟ ସହିତ ମଧ୍ୟ ୟାର ସମ୍ପର୍କ ମଧ୍ୟ ରହୁଛି। ତେଣୁ ଏଇ ଚାର୍ଜ, ଏଇ କାର୍ଯ୍ୟକୁ ଯଦି ଆମେ ସମୀକ୍ଷା କରିବା ବା ବ୍ୟାଖ୍ୟା କରିବା, ତାହେଲେ ଆମେ ସେଇଥିରୁ ମଧ୍ୟ ଆମେ ପାଇପାରିବା, ତାର ବିଦ୍ୟୁତ ସ୍ରୋତର ପରିମାଣ ମଧ୍ୟ ଆମେ ହିସାବକୁ ମଧ୍ୟ ଆମେ ନେଇପାରିବା। ହେଲା, ବିଦ୍ୟୁତ ବିଭବ ପାର୍ଥକ୍ୟ ଯେଉଁଟାକି ଆମେ କହୁଛେ V is equal to କାର୍ଯ୍ୟର ପରିମାଣ ମନେକର ଡବ୍ଲ୍ୟୁ ଏବଂ ଚାର୍ଜର ପରିମାଣ ମନେକର କ୍ୟୁ, ତାହେଲେ ଯଦି ତାର ଫର୍ମୁଲାଟାକୁ ଆମେ ଲେଖିବା V is equal to W by Q, ବିଭବ ପାର୍ଥକ୍ୟ ସମାନ କାର୍ଯ୍ୟ ବାଇ ଚାର୍ଜ, ବା W is equal to V into Q, V ଗୁଣନ କ୍ୟୁ। ବିଭବ ପାର୍ଥକ୍ୟକୁ ଭି ବୋଲି ନିଆଯାଏ, ଚାର୍ଜର ପରିମାଣକୁ କ୍ୟୁ ବୋଲି ନିଆଯାଏ। ତାହେଲେ ଭି କ୍ୟୁକୁ ଯଦି ଗୁଣନ କରିଦେବା, ତାହେଲେ ଆମେ କେତେ ପରିମାଣ କାର୍ଯ୍ୟ ସମ୍ପାଦନ ହେଲା ମଧ୍ୟ ଆମେ ଜାଣିପାରିବା। W is equal to V into Q, ଏ ହିସାବରେ କାର୍ଯ୍ୟ ଆଣିପାରିବା ଆମେ, ବିଭବ ପାର୍ଥକ୍ୟର ପରିମାଣ ବି ଆଣିପାରିବା, ଚାର୍ଜର ପରିମାଣ ମଧ୍ୟ କେତେ ହେଉଛି ଆମେ ମଧ୍ୟ ଆଣିପାରିବା। ତେଣୁ ବର୍ତ୍ତମାନ ଆମେ ଭି I T ସମ୍ପର୍କରେ ଗୋଟେ ସମ୍ପର୍କର ତଥ୍ୟ ଜାଣିଲେ ଏବଂ ବର୍ତ୍ତମାନ କାର୍ଯ୍ୟ ସହିତ ଭି କ୍ୟୁର ସମ୍ପର୍କ ମଧ୍ୟ କ'ଣ ଏହା ମଧ୍ୟ ଆମେ ଜାଣିଲେ। ତେଣୁ ଏଇ ଇଲେକ୍ଟ୍ରନର ଫ୍ଲୋ ବା ଇଲେକ୍ଟ୍ରନର ପ୍ରବାହ ବା ଚାର୍ଜର ପ୍ରବାହ ଯୋଗୁଁ ଯେଉଁ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହୋଇଥାଏ, ପୁଣି ସେ ବିଦ୍ୟୁତ ସ୍ରୋତ ପୁଣି ଗୋଟିଏ ମୁଣ୍ଡରୁ ଆଉ ଗୋଟିଏ ମୁଣ୍ଡ, ଗୋଟିଏ ପ୍ରାନ୍ତରୁ ଆଉ ଏକ ପ୍ରାନ୍ତ ପର୍ଯ୍ୟନ୍ତ ପ୍ରବାହିତ ହେଇଥାଏ। ଏବଂ ତାହେଲେ ଏଇ ବିଦ୍ୟୁତ ସ୍ରୋତ ପ୍ରଥମେ କେମିତି ଆମେ ଯେତେବେଳେ ତ ବର୍ତ୍ତମାନ ଏଇ ଯେଉଁ ଚଳ ବିଦ୍ୟୁତ ଶକ୍ତି ନଥିଲା, କେବଳ ସ୍ଥିର ବିଦ୍ୟୁତ ଶକ୍ତି ମାଧ୍ୟମରେ ଆମେ ତା ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ତେଣୁ ବର୍ତ୍ତମାନ ଏହିସବୁ ମାଧ୍ୟମରେ ଆମେ କେମିତି ବିଦ୍ୟୁତ ସ୍ରୋତର ପୁଣି ଯେଉଁ ଉପକରଣ ଗୁଡ଼ିକ ମଧ୍ୟ ରହିଛି, ବିଭବ ପାର୍ଥକ୍ୟ ମାପିବାର ଯନ୍ତ୍ର ବି ରହିଛି ଏବଂ ବିଦ୍ୟୁତ ସ୍ରୋତକୁ ମାପିବାର ଯନ୍ତ୍ର ମଧ୍ୟ ରହିଛି ଏବଂ ତା ସମ୍ପର୍କରେ ମଧ୍ୟ ଆମେ ଆଉ ଜାଣିବା। ବିଦ୍ୟୁତ ବିଭବ ପାର୍ଥକ୍ୟ ମାପିବା ଯନ୍ତ୍ର କ'ଣ, ବିଦ୍ୟୁତ ସ୍ରୋତ ମାପିବା ଯନ୍ତ୍ର କ'ଣ, ବିଦ୍ୟୁତ ପରିପଥ କ'ଣ ଆଗ ଜାଣିବା। ବିଦ୍ୟୁତ ପରିପଥ କ'ଣ ଆଗ ଆମେ ପ୍ରଥମେ ଜାଣିବା। ବିଦ୍ୟୁତ ପରିପଥ ହେଲା ବିଭିନ୍ନ ପଥ ଦେଇକରି ଯଦି ଗୋଟିଏ ମୁଣ୍ଡରୁ ଆଉ ଗୋଟିଏ ମୁଣ୍ଡକୁ ଯିବ, ପୁଣି ସେ ସର୍କ୍ୟୁଟଟା କମ୍ପ୍ଲିଟ୍ ହେବ, ତାକୁ ବିଦ୍ୟୁତ ପରିପଥ ବୋଲି କୁହାଯାଏ। ଆମେ ପରବର୍ତ୍ତୀ ସମୟରେ ଏଇ ଯେଉଁ ବିଦ୍ୟୁତ ପରିପଥ କ'ଣ ତାର ଚିତ୍ର ଦ୍ୱାରା ମଧ୍ୟ ଆମେ ଦେଖିବା ଏବଂ ଜାଣିବା।
ମୋ ନାଁ ଲାବଣ୍ୟବତୀ ତିରିଆ।
ମୋ ନାଁ ଅର୍ଚ୍ଚନା ମଲ୍ଲିକ। ମୋ ନାଁ ଗିରିଧର ମାହାଳି।
ମୋ ନାଁ ମୀନାକ୍ଷୀ ସେଠୀ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପଞ୍ଚମରୁ ଦ୍ୱାଦଶ ଅଧ୍ୟୟନରତ ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ବିଦ୍ୟାଳୟରୁ ହିଁ ଶିକ୍ଷକ କିମ୍ବା ଅଧ୍ୟକ୍ଷଙ୍କ ଜରିଆରେ ସ୍ଥାୟୀ ଜାତିଗତ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଏଣିକି ପିଲାଏ ଖୁସିରେ ପଢ଼ିବେ ପାଠ, ବିଦ୍ୟାଳୟରେ ମିଳିବ ଜାତିଗତ ପ୍ରମାଣପତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଈ, ତୁମର କି ତୋଫା ଆଲୁଅ? ଏଟା କି ଆଲୁଅ କି?
ସୂର୍ଯ୍ୟ ଆଲୁଅ, ଦିନରେ ବି ରାତିରେ ବି ସବୁବେଳେ ଏମିତି।
ଆଚ୍ଛା ଆଈ, ଆମର ଲାଇନ୍ କଟିଗଲେ ଫୋନ୍ କଲେ ଲାଇନ୍ ମ୍ୟାନ୍ ଆସି ସଜାଡ଼ି ଦିଏ। ତମର ଲାଇନ୍ କଟିଗଲେ କିଏ ସଜାଡ଼େ? ତମେ କଣ ସୂର୍ଯ୍ୟକୁ ଫୋନ୍ କର?
ବୋକିଟା କିଲୋ, ସୂର୍ଯ୍ୟଙ୍କୁ ନୁହେଁ, ଏଇ ଯୋଉ ନମ୍ବରଟା ଲେଖା ହେଇଛି ଦେଖେ, ଯେତେବେଳେ ଲାଇନ୍ କଟିଯିବ ଏଇ ନମ୍ବରରେ ଫୋନ୍ କରିଦେଲେ ସବୁ ସମାଧାନ। ସେଇ ତୋଫା ଆଲୁଅ ହେଲା।
18003457135।
ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ସହରାଞ୍ଚଳରେ ରହି ମହାବିଦ୍ୟାଳୟ, ବୈଷୟିକ ତଥା ବୃତ୍ତିଗତ ଅନୁଷ୍ଠାନମାନଙ୍କରେ ସୁବିଧାରେ ପାଠ ପଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା ଆକାଂକ୍ଷା। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ରହି ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସହ ହଷ୍ଟେଲ ନିର୍ମାଣ କରାଯାଇଛି ଏବଂ ଛାତ୍ରୀମାନଙ୍କର ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ପ୍ରମୁଖ ସହରାଞ୍ଚଳରେ ଏହିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଜନଜାତି ଛାତ୍ରୀମାନଙ୍କୁ। ଆକାଂକ୍ଷାର ସୁଯୋଗ ନିଅନ୍ତୁ, ନିଜର ଉଚ୍ଚଶିକ୍ଷା ଅଭିଳାଷକୁ ସାକାର କରନ୍ତୁ।
ଆମେ ବିଦ୍ୟୁତ ବିଭବ ପାର୍ଥକ୍ୟ, ବିଦ୍ୟୁତ ସ୍ରୋତ କ'ଣ ଏ ସମ୍ପର୍କରେ ଜାଣିଥିଲେ। ବର୍ତ୍ତମାନ ଜାଣିବା ବିଦ୍ୟୁତ ପ୍ରତିରୋଧ କ'ଣ। ବିଦ୍ୟୁତ ପ୍ରତିରୋଧ ମାନେ କ'ଣ? ଦେଖନ୍ତୁ, ଗୋଟେ କାର୍ଯ୍ୟ କଲାବେଳେ ଯଦି କିଛି ଅବଷ୍ଟାକଲ ସୃଷ୍ଟି ହୁଏ, କାର୍ଯ୍ୟ କରିବାଟା ମନ୍ଥର ହୋଇଯାଏ ବା ଧୀର ହୋଇଯାଏ, ଯଦି କିଛି ପାଣି ପ୍ରବାହିତ ହେଉଛି, ସେଇ ପାଣି ପ୍ରବାହିତ ରାସ୍ତାରେ ଯଦି କିଛି ଆମେ ପଥର କିମ୍ବା ମାଟି ଦେଇଦେବା, ବନ୍ଧ ବାନ୍ଧିଦେବା, ତାହେଲେ ଜଳର ପ୍ରବାହଟା ଧୀର ହୋଇଯିବ ବା କମିଯିବ। ସେମିତି ବିଦ୍ୟୁତ ସ୍ରୋତ ଗତି କରିବା ସମୟରେ ଯଦି କିଛି ପ୍ରତିରୋଧ ସୃଷ୍ଟି ହେଉଛି, ତାହେଲେ ପ୍ରବାହର ମାତ୍ରା କମିଯିବ। ତେଣୁ ଏଇ ଯେଉଁ ପ୍ରତିରୋଧ କ'ଣ ଏବଂ ପ୍ରତିରୋଧର ଭୂମିକା କ'ଣ, ସେ ସମ୍ପର୍କରେ ବର୍ତ୍ତମାନ ଆମେ ଜାଣିବା। ବିଭବ ପାର୍ଥକ୍ୟ ମାପିବା ପାଇଁ କି ପ୍ରକାର ଯନ୍ତ୍ର ବ୍ୟବହାର କରାଯାଉଛି, ବିଦ୍ୟୁତ ସ୍ରୋତ ମାପିବା ପାଇଁ କି ପ୍ରକାର ଯନ୍ତ୍ର ବ୍ୟବହାର କରାଯାଉଛି ଏବଂ ବିଦ୍ୟୁତ ବିଭବ ପାର୍ଥକ୍ୟ ସହିତ ବିଦ୍ୟୁତ ସ୍ରୋତର କି ସମ୍ପର୍କ ରହିଛି, କେଉଁ ବୈଜ୍ଞାନିକ ଏହି ସମ୍ପର୍କ ଉପରେ ଅନୁଧ୍ୟାନ କରିଥିଲେ ଏବଂ ନୀତି ନିୟମ ବାହାର କରିଥିଲେ, ସେ ସମ୍ପର୍କରେ ବର୍ତ୍ତମାନ ଆସ ଆମେ ବୁଝିବା। 1827 ମସିହାରେ ଜର୍ମାନୀର ବୈଜ୍ଞାନିକ ଜର୍ଜ ସାଇମେନ୍ ଓମ୍, ଯାହାର ବର୍ତ୍ତମାନ ଫଟୋଚିତ୍ର ମଧ୍ୟ ଆମେ ଦେଖିବା, ସେ ଜର୍ଜ ସାଇମେନ୍ ଓମ୍ଙ୍କର ଫଟୋଚିତ୍ରଟି ଦେଖ, ଜର୍ମାନର ବୈଜ୍ଞାନିକ ଏଇ ଗୋଟିଏ ନିୟମ କ'ଣ ବାହାର କରିଥିଲେ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କୌଣସି ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବ ପାର୍ଥକ୍ୟ ସେଥିରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। ବିଭବ ପାର୍ଥକ୍ୟଟା ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ, ଏହି ସମ୍ପର୍କଟା ଏହି ବୈଜ୍ଞାନିକ ବାହାର କରିଥିଲେ। ଅର୍ଥାତ୍ ଗାଣିତିକ ଦୃଷ୍ଟିକୋଣରୁ ଯଦି ଆମେ ବିଶ୍ଳେଷଣ କରିବା, ଭି ସମାନୁପାତୀ I, V is proportional to I, ବିଭବ ପାର୍ଥକ୍ୟ ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ ବା V is equal to I by R। ଏଠି ଭି ହେଲା ବିଭବ ପାର୍ଥକ୍ୟ, I ହେଲା ବିଦ୍ୟୁତ ସ୍ରୋତର ସଂକେତ, ଆର୍ ହେଉଛି ପ୍ରତିରୋଧର ସଂକେତ। ତେଣୁ V is equal to I by R ବା R is equal to I by V, ଏମିତି ମଧ୍ୟ ଆମେ କହିପାରିବା। ଏଇଟା ହେଉଛି ଓମ୍ଙ୍କ ନିୟମ। ଓମ୍ କ'ଣ କହିଲେ? ଭି ସମାନୁପାତୀ I ବା V is equal to I by R ବା I is equal to V into R। ହେଲେ ଭି ହେଉଛି ଭୋଲ୍ଟ, I ହେଉଛି ଆମ୍ପିୟର, ଆର୍ ହେଉଛି ଓମ୍। ପ୍ରତିରୋଧର ଏକକ ହେଲା ଓମ୍। ତେଣୁ ସେ ତାଙ୍କର ନାଁ ଅନୁସାରେ ପ୍ରତିରୋଧକୁ ସେ ଯେହେତୁ ଆବିଷ୍କାର କରିଥିଲେ, ତେଣୁ ତାଙ୍କୁ କୁହାଗଲା ସେଇ ଯେଉଁ ପ୍ରତିରୋଧର ସଂକେତଟା ତାଙ୍କ ନାଁ ଅନୁସାରେ ଓମ୍ ବୋଲିକିରି ଦିଆଗଲା ଏକକଟା, ପ୍ରତିରୋଧର ଏକକଟା। ତେଣୁ ଭି, I ଏବଂ ଆର୍ ମଧ୍ୟରେ ଏକ ସମ୍ପର୍କର ସେତୁ ସେ ତିଆରି କରିପାରିଥିଲେ ଏବଂ ଏଇ ଓମ୍ଙ୍କର ନିୟମଟା ପରବର୍ତ୍ତୀ ସମୟରେ ବିଦ୍ୟୁତର ବିଭିନ୍ନ ସାର୍କିଟ୍ ଗୁଡ଼ିକରେ ଏହା ବହୁତ ତାର ପ୍ରୟୋଗ ବହୁତ ହେଇପାରିଲା। ତେଣୁ ପରବର୍ତ୍ତୀ ଆମେ ଚିତ୍ରଟା ମଧ୍ୟ ଆମେ ଦେଖିବା ଯେ ସାର୍କିଟ୍ ଡାଇଗ୍ରାମଟା ଦେଖ, ଏହାର ଏକ ସାର୍କିଟ୍ ଡାଇଗ୍ରାମ ଦିଆଯାଇଛି, ଯେଉଁଥିରେ ଆମର ଇଲେକ୍ଟ୍ରିକ୍ ସାର୍କିଟ୍ର ଚିତ୍ରଟା ମଧ୍ୟ ଆମେ ଦେଖିବାକୁ ପାଇପାରୁଛେ। ସେଠି ପ୍ରତିରୋଧ ତାର ରହିଛି, ଭୋଲ୍ଟାମିଟର ରହିଛି, ଆମିଟର ରହିଛି, ବ୍ୟାଟେରୀ ରହିଛି, ଏସବୁ ରହିଛି। ତେଣୁ ଏଇଟାକୁ ସାର୍କିଟ୍ ଡାଇଗ୍ରାମ ବୋଲି କୁହାଯାଏ। ବିଦ୍ୟୁତ ସ୍ରୋତର ଏକ ପରିପଥ, ବିଦ୍ୟୁତ ସ୍ରୋତର ଏକ ପରିପଥ ବୋଲି ୟାକୁ କୁହାଯାଏ। ଏ ଚିତ୍ରଟାକୁ ଦେଖିଲ। ବର୍ତ୍ତମାନ କେତେକ ଉପକରଣ ମୁଁ ଆଣିଛି, ଦେଖ। ଏଇଟା ହେଉଛି ଆମର କ'ଣ? ଭୋଲ୍ଟାମିଟର। ଦେଖ, ଏଇ ଚିତ୍ରଟାକୁ ଦେଖ, ଭଲ ଭାବରେ ଦେଖିପାରୁଥିବ। ଏଇଟା ହେଉଛି ଭୋଲ୍ଟାମିଟର। ଏଇଟା ହେଉଛି କ'ଣ ଯେ volt meter, not voltameter। Voltameter, volt meter ଭିତରେ ପାର୍ଥକ୍ୟ ରହିଛି। ବିଦ୍ୟୁତ ବିଭବ ପାର୍ଥକ୍ୟ ମାପିବା ଯନ୍ତ୍ର ହେଉଛି ଏ ଭୋଲ୍ଟ ମିଟର। ଭୋଲ୍ଟାମିଟର ମାନେ ହେଉଛି ଜଳର ବିଦ୍ୟୁତ ବିଶ୍ଳେଷଣ କଲେ ଯେଉଁ ଅମ୍ଳଜାନ ଉଦ୍ଜାନ ବାହାରିଥାଏ, ସେଇଟା ହେଉଛି ଭୋଲ୍ଟାମିଟର। ଏଇଟା ହେଉଛି ଭୋଲ୍ଟ ମିଟର, ବିଭବ ପାର୍ଥକ୍ୟ ମାପିବା ଯନ୍ତ୍ର। ୟାର ମୂଲ୍ୟ ଗୁଡ଼ିକ ଦିଆଯାଇଛି 0.5, 1.5, ଏଇସବୁ ଯାକ ଦିଆଯାଇଛି। ତେଣୁ ଆକୁ ଆମେ ଏମିତି ଭାବରେ ରଖିପାରିବା, ଜାଣିପାରିବା। ସେହିପରି ଏକ ଉପକରଣ ହେଲା ଆମର କ'ଣ ଯେ ଆଉ ଗୋଟେ ଉପକରଣ ମୁଁ ଦେଖାଉଛି, ଦେଖ। ଏ ହେଉଛି ଆମିଟର, ଏ ହେଉଛି ଆମିଟର, ଏ ହେଉଛି ଆମିଟର। ତାର ଦୁଇଟା ଟର୍ମିନାଲ ଅଛି, ପଜିଟିଭ ଏବଂ ନେଗେଟିଭ ଦୁଇଟା ଟର୍ମିନାଲ ଅଛି। ଆମିଟର ବିଦ୍ୟୁତ ସ୍ରୋତ ମାପିବା ଯନ୍ତ୍ର, କେତେ ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ତାକୁ ଦେଖାଇବ। ଏବଂ ଆମିଟରଟା, ଏଇ ଯନ୍ତ୍ରଟା କ'ଣ ହେବ? ପରିପଥର ପଙ୍କ୍ତିରେ ସଂଯୋଗ କରାଯିବ ଆମିଟରଟା। ଏଠି ଗୋଟେ ତାର ଅଛି ଏବଂ ତାକୁ ମଧ୍ୟ ଆମେ ପରିପଥ ସହିତ ସଂଯୁକ୍ତ କରିପାରିବା। କିନ୍ତୁ ଏଇ ଯେଉଁ ଭୋଲ୍ଟାମିଟରଟା କ'ଣ କରାହେବ? ଇଏ ପରିପଥର ସମାନ୍ତର ଭାବରେ ସଂଯୋଗ କରାହେବ। ପରିପଥର ସମାନ୍ତର ଭାବରେ ସଂଯୋଗ ହେବ। ଏ ପ୍ୟାରାଲେଲ୍ କନେକ୍ସନରେ ହେବ, ଏଇଟା ସିରିଜ କନେକ୍ସନରେ ରହିବ। ତାପରେ ୟା ସହିତ ଆଉ ଗୋଟେ ମୁଁ ଦେଖାଉଛି, ଦେଖ, ଏଇଟାକୁ କହିବା ରିଓଷ୍ଟାଟ୍। ଇଏ ପ୍ରତିରୋଧକୁ ମାପିଥାଏ, ପରିବାହୀର ପ୍ରତିରୋଧକୁ ମାପିଥାଏ। ଆକୁ କ'ଣ କରିବା? ଏଇଠୁ ଆମେ ନେଇକରି ଧୀରେ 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 ଟାଣିବା, ଏମିତି ଏଇଭଳିଆ ଏମିତି ଘଷିବା। ତାପରେ ଏଇଠି କ'ଣ ଗୋଟେ କଏଲ୍ ଅଛି, କପେର ତାର, ତମ୍ବା ତାର କୁଣ୍ଡଳୀ ରହିଛି। ୟାର ଦୈର୍ଘ୍ୟ ଉପରେ ନିର୍ଭର କରୁଛି। ଏଇଟା ଜିରୋ, ପୁଣି ଏଇଭଳିଆ ଧୀରେ ଧୀରେ ଯଦି ଆମେ ଡାହାଣକୁ ଆଣିବା, ତାହେଲେ ତାରର ଦୈର୍ଘ୍ୟଟା ବଢ଼ିଲା। ତାରର ଦୈର୍ଘ୍ୟ ବଢ଼ିଲେ ପ୍ରତିରୋଧ ବଢ଼ିଲା। ଦେଖ, ପ୍ରତିରୋଧଟା ତାରର ଦୈର୍ଘ୍ୟ ବଢ଼ିଲେ ପ୍ରତିରୋଧଟା ବଢ଼ିଲା। ପ୍ରତିରୋଧ ବଢ଼ିଲେ ବିଦ୍ୟୁତ ସ୍ରୋତର ପ୍ରବାହ କମିଯିବ। ତେଣୁ ପ୍ରତିରୋଧକୁ ଊଣା ଅଧିକ କରିବା ପାଇଁ ଇଏ ରିଓଷ୍ଟାଟ୍ ନାମକ ଯନ୍ତ୍ର ବ୍ୟବହାର କରାଯାଇଥାଏ। ଆକୁ ଲେଫ୍ଟକୁ ରାଇଟକୁ ଘୁଞ୍ଚାଯାଏ। ଘୁଞ୍ଚିଲେ ତାର ପ୍ରତିରୋଧଟା କମ୍ ବହୁତ ନିୟନ୍ତ୍ରଣ ଆ ଦ୍ୱାରା କରାଯାଏ। ତେଣୁ ଏଇ ପ୍ରତିରୋଧ, ରିଓଷ୍ଟାଟ୍, ଆମିଟର, ଭୋଲ୍ଟାମିଟର, ପ୍ରତିରୋଧ ତାରକୁ ଗୋଟେ ସାର୍କ୍ୟୁଟ୍ ଡାଇଗ୍ରାମ ହିସାବରେ ଆକୁ ସମାନେ ସାର୍କ୍ୟୁଟ୍ ଡାଇଗ୍ରାମ ଦେଖିଲ ପିଲାମାନେ, ସେଇଭଳିଆ କରାଯାଇଥାଏ। ତାପରେ ବର୍ତ୍ତମାନ ଆମେ ସେହିପରି ଏକ ଏକ୍ସପେରିମେଣ୍ଟକୁ ଆମେ ଦେଖିବା ଯେ କିପରି ଏଇ ସାର୍କ୍ୟୁଟ୍ ଯଦି ବିଦ୍ୟୁତ ପରିପଥଟା ସମ୍ପୂର୍ଣ୍ଣ ହେବ, ତାହେଲେ କ'ଣ ଆମେ ଦେଖି ଲକ୍ଷ୍ୟ କରିପାରିବା। ଆଉ ଗୋଟେ ଏକ୍ସପେରିମେଣ୍ଟ ମୁଁ ଦେଖାଉଛି, ଦେଖ। ବର୍ତ୍ତମାନ ଏଇଭଳିଆ ଗୋଟେ ଦେଖ, ବ୍ୟାସ୍, ସେଇ ଚିତ୍ରରେ ମଧ୍ୟ ଆମେ ଦେଖିପାରୁଛେ ଇଲେକ୍ଟ୍ରିକ୍ ସାର୍କ୍ୟୁଟ୍ର କେମିତି ସାର୍କ୍ୟୁଟ୍ଟା ରହିଛି, ବିଦ୍ୟୁତ ପରିପଥର ସାର୍କ୍ୟୁଟ୍ଟା ମଧ୍ୟ ଦେଖିପାରୁଛେ। ତାହା ସହିତ ବର୍ତ୍ତମାନ ମଧ୍ୟ ମୁଁ ଗୋଟେ ମଡ଼େଲ ଆଣିଛି, ସେ ମଡ଼େଲଟାକୁ ମଧ୍ୟ ମୁଁ ଦେଖାଉଛି। ଦେଖନ୍ତୁ, ହେଲା, ଏଇଠି ଗୋଟେ ଆମର ବଲ୍ବ ଲାଗିଛି, ବଲ୍ବ। ତାପରେ ଏଇଠି ହେଉଛି ଆମର ବିଦ୍ୟୁତର ଉତ୍ସ, ଏଇଠି ବିଦ୍ୟୁତର ଉତ୍ସ ଗୋଟେ ବ୍ୟାଟେରୀ ରହିଛି, ବିଦ୍ୟୁତର ଉତ୍ସ। ଏଇଟା ହେଉଛି ତାର ସୁଇଚଟା ଏବଂ ୱାୟାର ଗୁଡ଼ିକ କନେକ୍ସନ୍ ହେଇକରି ଯାଇଛି। ପରିପଥଟାକୁ ଦେଖିପାରୁଥିବେ, ପରିପଥଟା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି, କେଉଁଠି ଖୋଲା ହେଇନି। ହେଲେ ଆକୁ ଯଦି ମୁଁ ଏମିତି ସମ୍ପୂର୍ଣ୍ଣ କରିବି, ଦେଖ, ଆର ଗୋଟେ ବୋତାମଟେ ଅଛି, ତାକୁ ମୁଁ ଦେଖିପାରୁଥିବେ, ବଲ୍ବଟା ଜଳିଲା, ବଲ୍ବଟା ଜଳିଲା। ଦେଖନ୍ତୁ କାହିଁକି ଏଇଟା ସର୍କ୍ୟୁଟଟା ମୁଁ ପ୍ରେସ୍ କରିଦେଲି। ପ୍ରେସ୍ କରିଦେଲି ମାନେ ସର୍କ୍ୟୁଟଟା କମ୍ପ୍ଲିଟ୍ ହେଲା। ମୁଦିତ ବିଦ୍ୟୁତ ପରିପଥ ବୋଲି ୟାକୁ କୁହାଯାଏ, Closed electrical circuit. Closed electrical circuit ହେଲେ ବଲ୍ବଟା ଜଳିଲା, ତାକୁ ଯଦି ମୁଁ ଛାଡ଼ିଦେଲି କ'ଣ ହେଲା? ବିଚ୍ଛିନ୍ନ ହୋଇଗଲା, ପରିପଥ ବିଚ୍ଛିନ୍ନ ହୋଇଗଲା, କଟ୍ ହେଇଗଲା। ପରିପଥ ବିଚ୍ଛିନ୍ନ ହେଇଯିବା ଫଳରେ ଆଉ ବିଦ୍ୟୁତ ସ୍ରୋତ ପ୍ରବାହଟା କମ୍ପ୍ଲିଟ୍ ହେଇପାରିଲା ନାହିଁ, ବିଦ୍ୟୁତ ପ୍ରବାହ କମ୍ପ୍ଲିଟ୍ ହେଇପାରିଲା ନାହିଁ। କମ୍ପ୍ଲିଟ୍ ନ ହେବା ଫଳରେ ବଲ୍ବ ଆଉ ଜଳିଲା ନାହିଁ। ଯେତେବେଳେ ପୁଣି ମୁଁ ପ୍ରେସ୍ କରୁଛି, ଦେଖନ୍ତୁ, ଯେତେବେଳେ ପୁଣି ମୁଁ ପ୍ରେସ୍ କରୁଛି, ବିଦ୍ୟୁତ ପରିପଥଟା ସମ୍ପୂର୍ଣ୍ଣ ହେଲା, ବିଦ୍ୟୁତ ପ୍ରବାହଟା ଗୋଟେ ସାଇକ୍ଲିକ୍ ୱେରେ ଗତି କଲା ଏବଂ ବିଦ୍ୟୁତ ସ୍ରୋତ ଦ୍ୱାରା ବଲ୍ବଟା ଜଳି ଉଠିଲା, ପୁଣି ବନ୍ଦ ହେଇଗଲା। ତେଣୁ ଏଇଟା ମଧ୍ୟ ଗୋଟେ ବିଦ୍ୟୁତ ପରିପଥ କେମିତି କାମ କରୁଛି ଜଣାଇବା ପାଇଁ ଗୋଟେ ସିମ୍ପଲ୍ ଏକ୍ସପେରିମେଣ୍ଟ। ତେଣୁ ଆମେ ବର୍ତ୍ତମାନ ଓମ୍ଙ୍କ ନିୟମରୁ ପ୍ରତିରୋଧ କ'ଣ ଜାଣିଲେ ଏବଂ ବିଦ୍ୟୁତ ପରିପଥ କେମିତି ସମ୍ପୂର୍ଣ୍ଣ ହେଉଛି ତା ସମ୍ପର୍କରେ ମଧ୍ୟ ଆମେ ଜାଣିଲେ। ବର୍ତ୍ତମାନ ଆମେ ଏଇ ଯେଉଁ ପ୍ରତିରୋଧ କାହା ସହିତ ପୁଣି ସମ୍ପର୍କ, ମୁଁ ଦେଖାଇଲି ଏଇ ଯେଉଁ ଏଥିରେ ପ୍ରତିରୋଧ ହେଉଛି ପରିବାହୀର ତାରର ଲମ୍ବା ସହିତ, ତାରର ଦୈର୍ଘ୍ୟ ସହିତ ଆର୍ ସମାନୁପାତି ଏଲ୍ ଏବଂ ଆର୍ ପ୍ରତିଲୋମାନୁପାତି ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହିତ ପ୍ରତିରୋଧଟା ପ୍ରତିଲୋମାନୁପାତି, ପରିବାହୀର ଦୈର୍ଘ୍ୟ ସହିତ ସେ ସମାନୁପାତି। ୟାକୁ ଯଦି ସଂକେତ ମାଧ୍ୟମରେ ଆମେ ପ୍ରକାଶ କରିବା, R is proportional to L ଏବଂ R is inversely proportional to A। ଏ ମାନେ ଏରିଆ, କ୍ଷେତ୍ରଫଳ, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ।
ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାର ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅଭିନବ ଯୋଜନା ଅନ୍ୱେଷା। ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ 17 ଗୋଟି ଜିଲ୍ଲାର ସହରାଞ୍ଚଳରେ ସ୍ଥାପିତ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ିବା ପାଇଁ ସୁଯୋଗ ଦେବା ସହିତ ରହିବା, ଖାଇବା, ଟ୍ୟୁସନ୍ ଫି, ପୋଷାକ, ବହିପତ୍ର ଓ ଯାତାୟାତ ବାବଦକୁ 44,000 ଟଙ୍କା ଯୋଗାଇ ଦିଆଯାଉଛି। ଆପଣମାନଙ୍କ ପିଲାଙ୍କୁ ଅନ୍ୱେଷା ଯୋଜନାରେ ସାମିଲ କରନ୍ତୁ, ତାଙ୍କ ଭବିଷ୍ୟତ ତିଆରି କରନ୍ତୁ।
ଏହି ଶିକ୍ଷାବର୍ଷରୁ ଆରମ୍ଭ ହେଲା ରାଜ୍ୟର 100ଟି ବ୍ଲକ ହେଡକ୍ୱାର୍ଟର୍ସରେ 100ଟି ଆଦର୍ଶ ବିଦ୍ୟାଳୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସ୍ୱପ୍ନ, ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ। କେନ୍ଦ୍ରୀୟ ବିଦ୍ୟାଳୟର ଢାଞ୍ଚା, ସିବିଏସ୍ଇ ମାଧ୍ୟମରେ ଶିକ୍ଷା, ଓଡ଼ିଶା ସରକାରଙ୍କର ଆଉ ଏକ ଅଧ୍ୟାୟ। ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ସବୁ ବ୍ଲକରେ ହେବ ଆଦର୍ଶ ବିଦ୍ୟାଳୟ।
ଆମେ ଜାଣିଥିଲେ ଆମିଟର କ'ଣ, ଭୋଲ୍ଟାମିଟର କ'ଣ, ରିଓଷ୍ଟାଟ୍ କ'ଣ, ପୁଣି ତାକୁ ବିଦ୍ୟୁତ ସର୍କ୍ୟୁଟ୍ରେ କେମିତି ଭାବରେ ସଜେଇକରି ଦିଆଯାଇଥାଏ। ଯେତେବେଳେ ଆମେ କିଛି ଇଲେକ୍ଟ୍ରିକାଲ ସର୍କ୍ୟୁଟ୍ ପ୍ରସ୍ତୁତ କରୁଛେ, କିଛି ଇଲେକ୍ଟ୍ରିକାଲ ଦ୍ରବ୍ୟ ବା ଜିନିଷ ବ୍ୟବହାର କରୁଛେ, ସେ ରେଡ଼ିଓ ହେଇପାରେ ବା ଟେଲିଭିଜନ ହେଇପାରେ ବା ଅନ୍ୟାନ୍ୟ କିଛି ବୈଦ୍ୟୁତିକ ଉପକରଣ ଯେତେବେଳେ ଆମେ ତିଆରି କରୁଛେ, ପ୍ରତ୍ୟେକ ଉପକରଣର କିଛି ଗୋଟେ ଜାଣିବା ପାଇଁ, ଚିହ୍ନିବା ପାଇଁ କିଛି ଗୋଟେ ସଂକେତ ଥାଏ। ବର୍ତ୍ତମାନ ଆମେ ସେ ସଂକେତ ଗୁଡ଼ିକ କ'ଣ କ'ଣ, ବର୍ତ୍ତମାନ ତାର ଟେବୁଲ ଗୋଟେ ଆମେ ଦେଖିବା। ଦେଖ, ଆମେ ଆମର ବିଦ୍ୟୁତ ସେଲ୍ କ'ଣ ପ୍ରଥମେ ରହିଛି, ତାପରେ ବ୍ୟାଟେରୀ ହେଉଛି କେତେକ ବିଦ୍ୟୁତ ସେଲ୍ର ସମ୍ମିଶ୍ରଣ, ପୁଣି ପ୍ଲଗ କି ବିଷୟରେ ବି ଦିଆଯାଇଛି, ଆଉ ପ୍ଲଗ କିଟା କେମିତି ବନ୍ଦ ହେଇଛି ତାର ଗୋଟେ ସଂକେତ, ସଂଯୁକ୍ତ ତାର, ଅସଂଯୁକ୍ତ ତାର, ବିଦ୍ୟୁତ ବଲ୍ବର ସଂକେତ, ତାପରେ ପ୍ରତିରୋଧର ସଂକେତ, ତାପରେ ରିଓଷ୍ଟାଟ୍ର ସଂକେତ, ଆମିଟର କ'ଣର ସଂକେତ, ଭୋଲ୍ଟାମିଟର କ'ଣ ସଂକେତ, ସେ ସମସ୍ତ ତଥ୍ୟର ସଂକେତ ଗୁଡ଼ିକ ବର୍ତ୍ତମାନ ଦିଆଯାଇଛି। ଯଦି ଆମେ ସଂକେତ ଗୁଡ଼ିକ ଜାଣିବା, ତାହେଲେ ଇଲେକ୍ଟ୍ରିକାଲ ସାର୍କ୍ୟୁଟ୍ ଯେଉଁ ଆମେ ତିଆରି କରୁଛେ ତା ସହଜରେ ଆମେ ଜାଣିପାରିବା। ହେଲେ ବର୍ତ୍ତମାନ ତାର ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। ପ୍ରତିରୋଧ ପୁଣି କେତେ ପ୍ରକାର, ପ୍ରତିରୋଧର କ'ଣ କ'ଣ ନିର୍ଭର କରୁ। ଦେଖ, ପ୍ରତିରୋଧରେ ପୁଣି ଆଉ ଥରେ ଆମେ ଦୁଇ ପ୍ରକାର ସଂଯୋଗ ନେଉଛେ। ଗୋଟେ ହେଉଛି ପଙ୍କ୍ତି ସଂଯୋଗ, ଆଉ ଗୋଟେ ହେଉଛି ସମାନ୍ତର ସଂଯୋଗ। ସେ ପଙ୍କ୍ତି ସଂଯୋଗରେ ଦେଖ ପିଲାମାନେ, କେମିତି ପଙ୍କ୍ତିରେ ପ୍ରତିରୋଧ ଗୁଡ଼ିକ ଧାଡ଼ିରେ ରହିଛି ଏବଂ ତା ସହିତ ଆମିଟର, ଭୋଲ୍ଟାମିଟର କେମିତି ରହିଛି। ଏବଂ ପରବର୍ତ୍ତୀ ପଙ୍କ୍ତି ସଂଯୋଗ ପରେ ଏଟାକୁ ସିରିଜ କନେକ୍ସନ୍ ବୋଲି ଇଂରାଜୀରେ କହୁଛେ। ପୁଣି ପ୍ୟାରାଲେଲ୍ କନେକ୍ସନ୍ ଆଡ଼କୁ ଯିବା। ପ୍ୟାରାଲେଲ୍ କନେକ୍ସନ୍ରେ ଆମେ କେମିତି ଭାବରେ ପରିପଥ ଗୁଡ଼ିକ ମଧ୍ୟ ଦେଖ, ଏଇଟା ହେଉଛି ପ୍ୟାରାଲେଲ୍ କନେକ୍ସନ୍। ସେ ପ୍ୟାରାଲେଲ୍ କନେକ୍ସନ୍ରେ ମଧ୍ୟ ସେମିତି ଉପକରଣ ଗୁଡ଼ିକ, ବିଭିନ୍ନ ପ୍ରକାର ପ୍ରତିରୋଧ ତାର ଗୁଡ଼ିକ କେମିତି ସମାନ୍ତର ଭାବରେ ଦିଆଯାଇଛି, ତା ସହିତ ଭୋଲ୍ଟାମିଟରଟା ସମାନ୍ତର ଭାବରେ ସଂଯୋଗ ହୋଇଛି, ଆମିଟରଟା ପଙ୍କ୍ତିରେ ସଂଯୋଗ କରାଯାଇଛି। ହେଲେ ଏଇ ପଙ୍କ୍ତି ସଂଯୋଗ କ'ଣ, ସମାନ୍ତରାଳ ସଂଯୋଗ କ'ଣ, ତା ବିଷୟରେ ଆମେ ଡିଟେଲ ତାର ଗାଣିତିକ ବିଶ୍ଳେଷଣ କରିକିରି ମଧ୍ୟ ଆମେ ଜାଣିବା। ଏବଂ ତା ସହିତ ମଧ୍ୟ କିଛି ଚିତ୍ର ମଧ୍ୟ ଅଛି, କେଉଁଟା ପଙ୍କ୍ତି ସଂଯୋଗରେ କ'ଣ କ'ଣ ଚିତ୍ର ରହିଛି, ସମାନ୍ତର ସଂଯୋଗରେ ମଧ୍ୟ କ'ଣ ସବୁ ଚିତ୍ର ରହିଛି, ଆମେ ଦୈନନ୍ଦିନ ଜୀବନରେ ସେଗୁଡ଼ିକ କେମିତି ଆମେ ତା ସହିତ କଣ୍ଟାକ୍ଟରେ ଆସୁଛେ, ତାର ଚିତ୍ର ଗୁଡ଼ିକ ମଧ୍ୟ ସ୍ଲାଇଡ଼ରେ ଆମେ ଦେଖିବା। ହେଲା, ଏଇଟା ତାର ପରିପଥଟା ମଧ୍ୟ ଆମେ ଦେଖୁଛେ ଯେ ଦୁଇ ପ୍ରକାର ସଂଯୋଗର ଗୋଟେ ସିରିଜ୍ କନେକ୍ସନ୍, ଆଉ ଗୋଟେ ହେଉଛି ପ୍ୟାରାଲାଲ କନେକ୍ସନ୍ ଆମେମାନେ ଦେଖିଥିବା। ଏଇ ଯେଉଁ ସିରିଜ କନେକ୍ସନରେ ଯେତେବେଳେ ଆମେ ବିଭିନ୍ନ ଉତ୍ସବ ଆଉ ବାହାଘର, ବ୍ରତଘର, ବିଭିନ୍ନ ପୂଜା କରୁଛେ, ସେ ପୂଜା ଗୁଡ଼ିକୁ ରଙ୍ଗୀନମୟ କରିଦେଉଛେ। ସେ ପୂଜା ଜାଗାଟାକୁ ବିଭିନ୍ନ ରଙ୍ଗୀନ ବଲ୍ବରେ ତାକୁ ସଜାଉଛେ ଏବଂ ସେ ରଙ୍ଗୀନ ବଲ୍ବ ଗୁଡ଼ିକ ବା ଯାହାକୁ କୁହାଯାଏ ଲିଚୁ ମାଳ, ସେ ଲିଚୁ ମାଳ ଗୁଡ଼ିକ କି ପ୍ରକାର ଦେଖ। ଏ ଲିଚୁ ମାଳ ଗୁଡ଼ିକୁ ଆମେ କେମିତି କେଉଁ ସିରିଜରେ ଆକୁ କନେକ୍ସନ୍ କରିବା? ଏ ଲିଚୁ ମାଳ ଗୁଡ଼ିକୁ କୌଣସି ସିରିଜ କନେକ୍ସନରେ ଆଉ ପଙ୍କ୍ତି ସଂଯୋଗରେ ଯଦି କରିବା, ତାହେଲେ ସେଗୁଡ଼ିକର ପ୍ରତିରୋଧ କେମିତି ହେବ, ତାର ଗୋଟେ ଗାଣିତିକ ବ୍ୟାଖ୍ୟା ମଧ୍ୟ ବର୍ତ୍ତମାନ କୁହାଯିବ। ସେମିତି ଆମେ ଘରେ ଯେତେବେଳେ ଆମେ ଇଲେକ୍ଟ୍ରିକାଲ କନେକ୍ସନ୍ ଦେଉଛେ, ଘରକୁ ଯେଉଁ ଆମର ବିଭିନ୍ନ ପ୍ରକାର ହାଉସ୍ ୱାରିଂ କରାଯାଉଛି, ସେ ହାଉସ୍ ୱାରିଂଟା ହେଉଛି ପ୍ୟାରାଲାଲ କନେକ୍ସନ୍ ବା ସମାନ୍ତର ସଂଯୋଗ, ଯେଉଁଠିକି ପ୍ରତ୍ୟେକ ରୁମ୍ରେ ଯେଉଁ ଯେଉଁ ବୈଦ୍ୟୁତିକ ଉପକରଣ ଗୁଡ଼ିକ ଥିବ, ତା ପାଇଁ ନିର୍ଦ୍ଦିଷ୍ଟ ସବୁ ପ୍ରକାର ବ୍ୟବସ୍ଥା କରାହେଇଥିବ। ତେଣୁ ଏଇ ଅଧିକାଂଶ ସବୁଯାକ ସଂଯୋଗ ଗୁଡ଼ିକ ଆମର ପ୍ୟାରାଲାଲ କନେକ୍ସନରେ ରହିଥାଏ। କେବଳ ସିରିଜ କନେକ୍ସନରେ ଅଳ୍ପ କେତେଟା ସିଷ୍ଟମରେ ସିରିଜ କନେକ୍ସନଟା ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ପଙ୍କ୍ତି ସଂଯୋଗ କ'ଣ, ଆସ ସେ ସମ୍ପର୍କରେ ଆମେ ବର୍ତ୍ତମାନ ମଧ୍ୟ ମୁଁ ଗୋଟେ ପରୀକ୍ଷା ମଧ୍ୟ ମୁଁ ତୁମମାନଙ୍କୁ ଦେଖିବାକୁ ଯାଉଛି। ଗୋଟେ ପ୍ୟାରାଲାଲ କନେକ୍ସନର ପରୀକ୍ଷା କ'ଣ ଆଉ ସିରିଜ କନେକ୍ସନର ପରୀକ୍ଷା କ'ଣ, ବର୍ତ୍ତମାନ ମଧ୍ୟ ମୁଁ ଏଇଠି ଦେଖ। ଆଉ ବର୍ତ୍ତମାନ ସେଇଟା ମଧ୍ୟ ଗୋଟେ ସୁନ୍ଦର ଭାବରେ ଦେଖାଯାଉଛି। ସିରିଜ କନେକ୍ସନର ଚିତ୍ରଟାକୁ ଆଉ ପ୍ୟାରାଲାଲ କନେକ୍ସନର ଚିତ୍ରଟାକୁ ମଧ୍ୟ ରହିଛି। ବର୍ତ୍ତମାନ ତାକୁ ମଧ୍ୟ ଆମେ ସ୍ଲାଇଡ଼ରେ ବି ଦେଖିଲେ, ତାକୁ ସ୍ଲାଇଡ଼ରେ ବି ଦେଖିଲେ। ବର୍ତ୍ତମାନ ଏକ୍ସପେରିମେଣ୍ଟ ମାଧ୍ୟମରେ ଦେଖିକିରି ତାର ଗାଣିତିକ ବ୍ୟାଖ୍ୟା କ'ଣ, ତାକୁ ମଧ୍ୟ ଆମେ ଯିବା। ବର୍ତ୍ତମାନ ମୁଁ ଦେଖ, ଏଇଟା ଗୋଟେ ମୁଁ କନେକ୍ସନ୍ ଆଣିଛି। ହଁ, ଦେଖ, ଏଇଟା ହେଲା କ'ଣ, ଏମିତି ତଳ ତଳ ଉପରୁ ତଳକୁ ଯାଇଛି ବା ତଳର ଉପରକୁ ଯାଇଛି। ଏଇଟା ଏମିତି ଲାଇନରେ ଅଛି। ଦେଖ, ଏଇଟା ହେଉଛି ପ୍ୟାରାଲାଲ କନେକ୍ସନ୍, ସମାନ୍ତର ସଂଯୋଗ। ଏଇଟା କ'ଣ? ପଙ୍କ୍ତି ଧାଡ଼ିରେ ରହିଛି, ଧାଡ଼ିରେ ରହିଛି। ଏଇଟା ହେଲା ପଙ୍କ୍ତି ସଂଯୋଗ। ହେଲେ ଏଇଟା ହେଲା ବୈଦ୍ୟୁତିକ ଉତ୍ସ, ବୈଦ୍ୟୁତିକ ଉତ୍ସ। ହେଲେ ଆକୁ ମୁଁ ଚେଷ୍ଟା କରୁଛି ଆର ଏକ୍ସପେରିମେଣ୍ଟଟା ଦେଖ। ବର୍ତ୍ତମାନ ବଲ୍ବ ଯାକ କେମିତି ଜଳୁଛି ତୁମମାନେ ବର୍ତ୍ତମାନ ଦେଖିକି କହିପାରିବ। ହଁ, ଦେଖ, ବର୍ତ୍ତମାନ ଦେଖ, ସମସ୍ତେ ଦେଖନ୍ତୁ। ଏଇଠି ମୁଁ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲି, ତାର ଆଲୁଅଟା କେମିତି ହେଉଛି? ଆଲୁଅଟା ଅଧିକ ଉଜ୍ଜଳ ହେଇକିରି ଆଲୋକିତ ହେଉଛି ନା କମ୍ ଆଲୋକରେ ଆଲୋକିତ ହେଉଛି? ଦେଖନ୍ତୁ, ବଲ୍ବ ଗୁଡ଼ିକ ବର୍ତ୍ତମାନ ଲକ୍ଷ୍ୟ କଲେ, ଏଇଟା ହେଲା କି କନେକ୍ସନ୍? ପ୍ୟାରାଲାଲ କନେକ୍ସନ୍। ତାପରେ ମୁଁ ଯିବି ସିରିଜ କନେକ୍ସନକୁ। ସିରିଜ କନେକ୍ସନରେ କେମିତି ଜଳୁଛି ଦେଖନ୍ତୁ। ସିରିଜ କନେକ୍ସନରେ କେମିତି ଜଳୁଛି ବର୍ତ୍ତମାନ ତାକୁ ଆମେ ଦେଖିବା। ଦେଖନ୍ତୁ, ସିରିଜ କନେକ୍ସନରେ କେମିତି ଜଳୁଛି ଦେଖିପାରୁଥିବେ। ସିରିଜ କନେକ୍ସନରେ ପୂର୍ବ ଭଳିଆ ଅଧିକ ଆଲୁଅ, ସିରିଜ କନେକ୍ସନରେ ପୂର୍ବ ଭଳିଆ ଅଧିକ ଆଲୁଅ ହେଉଛି ନା କମ୍ ଆଲୁଅ ହେଉଛି, ବର୍ତ୍ତମାନ ଆପଣ ନିରୀକ୍ଷଣ କରନ୍ତୁ। ବର୍ତ୍ତମାନ ନିରୀକ୍ଷଣ କରନ୍ତୁ, ଦେଖନ୍ତୁ, ଦେଖନ୍ତୁ, ଏଇଠି କମ୍ ଆଲୁଅ ଆସୁଛି ପୂର୍ବେ ଅପେକ୍ଷା। ଏଇଠି କମ୍ ଆଲୁଅ ହେଇକିରି ଜଳୁଛି। ଦେଖନ୍ତୁ, କମ୍ ଆଲୁଅ ହେଇକିରି ଏଇଠି ଜଳୁଛି। ହେଲା, ଏଇଟା ହେଉଛି କ'ଣ? ସିରିଜ କନେକ୍ସନ୍। କିନ୍ତୁ ଆଗରୁ କ'ଣ ହେଉଥିଲା? ପ୍ୟାରାଲାଲ କନେକ୍ସନ୍। ମୁଁ ଆଉ ଥରେ ଦେଖେଇବି। ଦେଖନ୍ତୁ, ପ୍ୟାରାଲାଲ କନେକ୍ସନରେ କେମିତି ଜଳୁଥିଲା। ପ୍ୟାରାଲାଲ କନେକ୍ସନରେ ଅଧିକ ଆଲୁଅ ହେଉଥିଲା। ପ୍ୟାରାଲାଲ କନେକ୍ସନ୍ ଆଉ ସିରିଜ କନେକ୍ସନ୍ ଭିତରେ ଡିଫରେନ୍ସ। ପ୍ୟାରାଲାଲ କନେକ୍ସନରେ ସମାନ ଭୋଲ୍ଟେଜରେ ବଲ୍ବ ଗୁଡ଼ିକ ଜଳିବ, କିନ୍ତୁ ସିରିଜ କନେକ୍ସନରେ ତାର ଭୋଲ୍ଟେଜ ଡ୍ରପ୍ ହେଇକିରି ଆସିବ। ତେଣୁ ଘରେ ଯେଉଁ ୱାରିଂ ଆମର କରାଯାଉଛି, ଏଇଟା ହେଉଛି କ'ଣ? ପ୍ୟାରାଲାଲ କନେକ୍ସନ୍। ଲିଚୁମାଳ ଗୁଡ଼ିକ ଯେଉଁ ରଙ୍ଗୀନ ବଲ୍ବ, ଲିଚୁମାଳ ବିଭିନ୍ନ ଉତ୍ସବ ଗୁଡ଼ିକରେ ଡେକୋରେସନ୍ ମାଧ୍ୟମରେ ଆମେ ଯେଉଁ ବ୍ୟବହାର କରୁଛେ, ସେଇଗୁଡ଼ିକ ହେଉଛି ସିରିଜ କନେକ୍ସନ୍। ତେଣୁ ସେ ଲିଚୁ ମାଳକୁ ଯଦି ଆମେ ଛୁଇଁଲେ ମଧ୍ୟ କିଛି ସକ୍ ଜଣାପଡ଼ୁନି, କିନ୍ତୁ ଯଦି ଘରେ କୌଣସି ୱାଇର ଯଦି କଟି ଯାଇଥିବ, ତାହେଲେ ଆମେ ଛୁଁ ଛୁଁ ସକ୍ ମାରୁଛି। କାହିଁକି? ଏକା ଭୋଲ୍ଟେଜର ବ୍ୟବହାର ବର୍ତ୍ତମାନ ଆମେ ଦେଖିପାରୁଛେ। ଏ ଚିତ୍ରକୁ ବର୍ତ୍ତମାନ ଦେଖିପାରୁଛନ୍ତି, ଏଇ ଚିତ୍ରରେ ମଧ୍ୟ ସେହିପରି ସିରିଜ୍ କନେକ୍ସନ୍ ଆଉ ପ୍ୟାରାଲାଲ୍ କନେକ୍ସନ୍ ବିଷୟରେ ମଧ୍ୟ କୁହାଯାଇଛି। ବର୍ତ୍ତମାନ ତାର ସିରିଜ୍ କନେକ୍ସନ୍ର କ'ଣ ତାର ବ୍ୟାଖ୍ୟା ବର୍ତ୍ତମାନ ଆମେ କରିବା। ସ୍ଲାଇଡ଼ରେ ଦେଖିବା ଯେ ସିରିଜ୍ କନେକ୍ସନ୍ର ପ୍ରଥମ ସିରିଜ୍ କନେକ୍ସନ୍ର ଯେଉଁ ପଙ୍କ୍ତି ସଂଯୋଗ, ପଙ୍କ୍ତି ସଂଯୋଗର ଆନାଲିସିସ୍ ବର୍ତ୍ତମାନ ଆମେ କରିବା। ପଙ୍କ୍ତି ସଂଯୋଗରେ ଯେଉଁ ଆନାଲିସିସ୍ କରୁଛେ, ପରିବାହୀର ସମାନ୍ତର ସଂଯୋଗ ଆଉ ପଙ୍କ୍ତି ସଂଯୋଗ ଭିତରେ ଦେଖନ୍ତୁ, ପଙ୍କ୍ତି ସଂଯୋଗରେ କ'ଣ ସବୁ ରହିଛି ଦେଖନ୍ତୁ। ପଙ୍କ୍ତି ସଂଯୋଗରେ ପ୍ରତିରୋଧ ଗୁଡ଼ିକ, ଫାଷ୍ଟ ପଏଣ୍ଟ ଦେଖନ୍ତୁ, ପଙ୍କ୍ତି ସଂଯୋଗରେ ପ୍ରତିରୋଧ ଗୁଡ଼ିକର ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରାଯାଇଛି। ବିଦ୍ୟୁତ ତିନୋଟି ପ୍ରତିରୋଧର କ'ଣ ଲେଖା ହେଇଛି? R1, R2, R3 କୁ ପଙ୍କ୍ତିରେ ସଂଯୋଗ କରାଯାଇଛି। ମନେକର ପ୍ରତ୍ୟେକ ପ୍ରତିରୋଧର ପ୍ରବାହିତ ବିଦ୍ୟୁତ ସ୍ରୋତ ଯଦି I ହେବ, ପଙ୍କ୍ତି ସଂଯୋଗର ଦୁଇ ପ୍ରାନ୍ତ ମଧ୍ୟରେ ବିଭବ ଅନ୍ତର ଯଦି ଭି ହେବ, ଯଦି R1, R2, R3 ପ୍ରତିରୋଧ ଗୁଡ଼ିକର ପ୍ରାନ୍ତ ଗୁଡ଼ିକ ମଧ୍ୟରେ ବିଭବ ଅନ୍ତର ଯଦି ମନେକର V1, V2, V3 ହେବ, ତେବେ ନିୟମ ଅନୁଯାୟୀ V is equal to V1 plus V2 plus V3। ସେହିପରି R1 ନିୟମ, ଓମଙ୍କ ନିୟମ ଅନୁଯାୟୀ V1 is equal to IR1, V2 is equal to IR2, V3 is equal to IR3। ବର୍ତ୍ତମାନ ସେ ପାୱାର, ଆପଣ ପାୱାର ପଏଣ୍ଟକୁ ଦେଖନ୍ତୁ, କ୍ଲିୟର ଦେଖାଯାଇଛି IR3। ଏ ସବୁ ଯାକୁ ମିଶାଇ ଦିଅନ୍ତୁ। V is equal to IR1 plus IR2 plus IR3। ଯଦି I ଆମେ କମନ୍ ବାହାର କରିଦେବା, ବନ୍ଧନୀ ଭିତରେ R1 plus R2 plus R3 ହେବ। ପଙ୍କ୍ତି ସଂଯୋଗରେ ମିଳିତ ପ୍ରତିରୋଧ ହେଉଛି ପ୍ରତ୍ୟେକ ପ୍ରତିରୋଧର ଯୋଗଫଳ, ଅର୍ଥାତ୍ R is equal to R1 plus R2 plus R3। କିନ୍ତୁ ଓମଙ୍କ ନିୟମ କହୁଛି V is equal to I into R। ତାହେଲେ IR is equal to I into R1 plus R2 plus R3। ଉଭୟ ପଟରୁ ଯଦି ଆମେ ଆଇକୁ ବାଦ ଦେଇଦେବା, ତାହେଲେ R is equal to କ'ଣ ଆସିଲା? R1 plus R2 plus R3। R is equal to R1 plus R2 plus R3 ଆସିଲା। ଅର୍ଥାତ୍ ଗୋଟିଏ ସମ୍ମିଳିତ ପ୍ରତିରୋଧ is equal to ତିନୋଟି ଭିନ୍ନ ଭିନ୍ନ ପ୍ରତିରୋଧର ସମଷ୍ଟି ବା ଯୋଗଫଳ। ମିଳିତ ପ୍ରତିରୋଧ ହେଉଛି R is equal to R1 plus R2 plus R3। R1, R2, R3 କ'ଣ? ମୁଁ ଆଗରୁ କହିଛି ଯେ ଏଇଟା ହେଉଛି ତିନୋଟି ପ୍ରତିରୋଧର ଭିନ୍ନ ଭିନ୍ନ ପ୍ରତିରୋଧ। ଆର୍ ହେଉଛି ଏ ତିନୋଟି ପ୍ରତିରୋଧ ମିଶିଲେ ମିଶ୍ରଣ ପ୍ରତିରୋଧ। ତେଣୁ ପ୍ରତିରୋଧ, ମିଳିତ ପ୍ରତିରୋଧ କ'ଣ, ପଙ୍କ୍ତି ସଂଯୋଗର ପ୍ରତିରୋଧ କ'ଣ ଆମେ ଜାଣିଲେ। ପରବର୍ତ୍ତୀ ଆମେ ଯିବା ଯେ ସମାନ୍ତରାଳ ପ୍ରତିରୋଧ କ'ଣ।
ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ନିରନ୍ତର ଉଦ୍ୟମରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ପଢୁଥିବା ମାଟ୍ରିକ ପରବର୍ତ୍ତୀ 3,24,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଥିବା ବେଳେ ପ୍ରାୟ ପ୍ରତିବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ 1055 କୋଟିରୁ ଅଧିକ ଟଙ୍କା ଛାତ୍ରବୃତ୍ତି ଆକାରରେ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଟ୍ୟୁସନ ଫି ଓ ବୋର୍ଡ ପରୀକ୍ଷା ଫି ମଧ୍ୟ ଛାଡ଼ କରାଯାଇଛି। ପିଲାମାନେ ଠିକ୍ ସମୟରେ ଛାତ୍ରବୃତ୍ତି ଆବେଦନ କରନ୍ତୁ, ନିରନ୍ତର ଶିକ୍ଷା ବଜାୟ ରଖନ୍ତୁ।
ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା। ଛୋଟ ପିଲା ମୋର ଛୋଟିଆ ହାତ, ବଡ଼ ମନ ମୋର ବଡ଼ ଶପଥ। ଓଡ଼ିଶା ଆମର ସୁନାର ଦେଶ, ଜଗତରେ ଶ୍ରେଷ୍ଠ କରିବା ଆଶା।
ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା। ଜୟ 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 ଜୟ।
ଆମେ ପ୍ରତିରୋଧର ପଙ୍କ୍ତି ସଂଯୋଗ ସମ୍ପର୍କରେ ଆଲୋଚନା କରିସାରିଛେ, ଯାହାର ଫଳ ଆମେ ପାଇଛେ R is equal to R1 plus R2 plus R3। ବର୍ତ୍ତମାନ ଆମେ ଯିବା ପ୍ରତିରୋଧର ସମାନ୍ତରାଳ ସଂଯୋଗ କ'ଣ ଏବଂ ତାର ଫଳାଫଳ କ'ଣ, ସେ ସମ୍ପର୍କରେ ଜାଣିବା ପାଇଁ। ବର୍ତ୍ତମାନ ଆମେ ଦେଖନ୍ତୁ, ଏଇ ଯେଉଁ ସ୍ଲାଇଡ଼ରୁ ଦେଖିପାରୁଥିବେ, ଏ ସ୍ଲାଇଡ଼ରେ ସବୁ କ'ଣ ରହିଛି ଦେଖନ୍ତୁ। ପ୍ରତିରୋଧର ସମାନ୍ତରାଳ ସଂଯୋଗ କ'ଣ? ତା ଦୁଇ କିମ୍ବା ତହିରୁ ଅଧିକ ପ୍ରତିରୋଧ ଗୁଡ଼ିକର ସମାନ୍ତରାଳ ସଂଯୋଗରେ ପ୍ରତିରୋଧର ଗୋଟିଏ ପ୍ରାନ୍ତ ଅନ୍ୟ ପ୍ରତିରୋଧର ଗୋଟିଏ ପ୍ରାନ୍ତ ଏବଂ ପ୍ରଥମ ପ୍ରତିରୋଧର ଦ୍ୱିତୀୟ ପ୍ରାନ୍ତ ଅନ୍ୟ ପ୍ରତିରୋଧର ଦ୍ୱିତୀୟ ପ୍ରାନ୍ତ ସହ ଏପରି ସଂଯୁକ୍ତ କରାଯାଇଛି ଯେ ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତର ସମାନ ରହିଛି। ତିନୋଟି ପ୍ରତିରୋଧର R1, R2, R3କୁ ସମାନ୍ତର ଭାବରେ ଯଦି ସଂଯୁକ୍ତ କରାଯାଉ, ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତର ଯଦି ଭି ହେବ, ପରବର୍ତ୍ତୀ ସ୍ଲାଇଡ଼କୁ ଆମେ ଯଦି ଯିବା, ତାହେଲେ ତାର କଣ୍ଟିନ୍ୟୁଟି ଆମେ ବର୍ତ୍ତମାନ ମଧ୍ୟ ଆମେ ଦେଖିପାରିବା। ଯଦି ପ୍ରତ୍ୟେକର ପ୍ରତିରୋଧ ଭି ହେବ, ସେ ସ୍ଲାଇଡ଼କୁ ଯିବା, ପରବର୍ତ୍ତୀ ସ୍ଲାଇଡ଼ରେ ତାର କଣ୍ଟିନ୍ୟୁ ଦେଖ। ଏଇ ଯଦି ଭି ହେଉଛି, ତେଣୁ ଉତ୍ପନ୍ନ ବିଦ୍ୟୁତ ସ୍ରୋତ ଯଦି I ହେବ, ତାହେଲେ ତିନି ଭାଗରେ ଯଦି ବିଭକ୍ତ ହେବ, ତାହେଲେ ବିଦ୍ୟୁତ ସ୍ରୋତ I1, I2, I3, ପ୍ରତିରୋଧ ହେଉଛି R1, R2 ଏବଂ R3। ତେବେ XY ମଧ୍ୟରେ ଯେଉଁ ବିଭବ ଅନ୍ତର ଯଦି ଭି ହେବ, ତାହେଲେ R1ରେ I1 is equal to V by R2, ଦ୍ୱିତୀୟରେ I2ରେ I2 is equal to V by R2, ତୃତୀୟରେ I3 is equal to V by I3। ଏ ତିନିଟା ଯାକ ଯଦି ମିଶାଇ ଦେଉଛେ ଆମେ, ସମାନ୍ତର ସଂଯୋଗରେ ଏକ୍ସ ଓ ୱାଇ ମଧ୍ୟରେ ପ୍ରତିରୋଧ ଯଦି ଆର୍ ହେବ, ତାହେଲେ I is equal to I1 plus I2 plus I3 ବା is equal to V by R1 plus V by R2 plus V by R3। କିନ୍ତୁ ଓମଙ୍କ ନିୟମ ଅନୁଯାୟୀ କ'ଣ କହିଥିଲେ? I is equal to V by R ବା ଏଇ ଦୁଇଟି ସମୀକରଣକୁ ଯଦି ଆମେ ସମତୁଲ କରିବା ବା V by R is equal to V by R is equal to V by R1 plus V by R2 plus V by R3। V ଯଦି ଆମେ କମନ୍ କାଢ଼ି ଦେଉଛେ, ଭି ବ୍ରାକେଟ୍ ଭିତରେ କ'ଣ ରହିଲା? 1 by R1 plus 1 by R2 plus 1 by R3। ତାହେଲେ V by R is equal to V into 1 by R1 plus 1 by R2 plus 1 by R3। ଉଭୟ ପଟରୁ ଯଦି ଭିକୁ ଆମେ କ୍ୟାନସଲ୍ କରିଦେବା, ତାହେଲେ ଫର୍ମୁଲାଟା ଆମେ ପାଉଛେ 1 by R is equal to 1 by R1 plus 1 by R2 plus 1 by R3। ଏଇଟା ହେଉଛି ସମାନ୍ତର ସଂଯୋଗର ଗାଣିତିକ ସୂତ୍ର। ଜାଣନ୍ତୁ, ସମସ୍ତେ ମନେ ରଖନ୍ତୁ, ସମାନ୍ତର ସଂଯୋଗର ଗାଣିତିକ ସୂତ୍ର ହେଲା 1 by R is equal to 1 by R1 plus 1 by R2 plus 1 by R3, ଯଦି ତିନୋଟି ପ୍ରତିରୋଧ ତାର ଆମେ ନେଇଥିବା। ସେହିପରି 3ରୁ ଉର୍ଦ୍ଧ୍ୱ 4 ନେବା, 5 ନେବା, 6 ନେବା କିମ୍ବା 2 ନେବା, ତାହେଲେ ମଧ୍ୟ ସେ ଅନୁଯାୟୀ ଫର୍ମୁଲାଟାକୁ ସେଇଭଳି ଭାବରେ ଆମେ ଉପସ୍ଥାପନ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମେ ଦୁଇ ପ୍ରକାର ପ୍ରତିରୋଧର ସଂଯୋଗ ଜାଣିଲେ, ଗୋଟେ ପଙ୍କ୍ତି ସଂଯୋଗ ଆଉ ଗୋଟେ ସମାନ୍ତରାଳ ସଂଯୋଗ। ପଙ୍କ୍ତି ସଂଯୋଗର ଗାଣିତିକ ସୂତ୍ର ହେଲା R equal to R1 plus R2 plus R3। ସମାନ୍ତର ସଂଯୋଗର ଗାଣିତିକ ସୂତ୍ର ହେଲା 1 by R equal to 1 by R1 plus 1 by R2 plus 1 by R3। ବର୍ତ୍ତମାନ ଆମେ ଏଇ ପଙ୍କ୍ତି ସଂଯୋଗ ସମାନ୍ତରାଳ ସଂଯୋଗ ଭିତରେ ପାର୍ଥକ୍ୟଟା କ'ଣ ବର୍ତ୍ତମାନ ଆମେ ଜାଣିମା। ମେନ୍ ଡିଫରେନ୍ସଟା, ସମାନ୍ତର ସଂଯୋଗ ଆଉ ପଙ୍କ୍ତି ସଂଯୋଗ ମଧ୍ୟରେ ପାର୍ଥକ୍ୟଟା ହେଉଛି, ଦେଖ, ଗୋଟେ ଟେବୁଲେଟେଡ଼ ଫର୍ମରେ ଦିଆଯାଇଛି। ପ୍ରତି ପ୍ରତିରୋଧର ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ସହିତ ସମାନ। ଏପଟ କ'ଣ ଦିଆଯାଇଛି? ବିଦ୍ୟୁତ ପ୍ରବାହ ସମାନ ହେବ ନାହିଁ, କାରଣ ପ୍ରତି ପ୍ରତିରୋଧର ପ୍ରବାହିତ ବିଦ୍ୟୁତ ସ୍ରୋତ ତାର ପ୍ରତିରୋଧ ସହିତ ପ୍ରତିଲୋମାନୁପାତୀ। ଦ୍ୱିତୀୟ ପଏଣ୍ଟ କହିଲା, ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତର ସମାନ ବି ନାହିଁ। ଏଠି କିନ୍ତୁ ବିଭବ ଅନ୍ତର ସମାନ। ଥାର୍ଡ଼ ପଏଣ୍ଟ କହିଲା ସମୂହ ପ୍ରତିରୋଧ ସଂଯୁକ୍ତ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହିତ ସମାନ। ଏଇଟା କ'ଣ କହିଲା? ପ୍ରତ୍ୟେକ ପ୍ରତିରୋଧ ଠାରୁ କମ୍। ତାର ଫର୍ମୁଲାଟା R is equal to R1 plus R2 plus R3। ୟାର ଫର୍ମୁଲାଟା ହେଲା 1 by R is equal to 1 by R1 plus 1 by R2 plus 1 by R3। ଗୋଟିଏ ଉପକରଣର ଅଭାବ ଯଦି ହେବ, ଅଚଳ ଯଦି ହେଇଯିବ, ସମୁଦାୟ ପରିପଥ ବିଚ୍ଛିନ୍ନ ହୋଇଯିବ। ଏଇଟାରେ କ'ଣ ହେବ? ଗୋଟିଏ ଉପକରଣର ଯଦି ଉପକରଣ ଅଚଳ ହେଇଯିବ, ତାହେଲେ କିଛି ଫରକ ଏଇଠିରେ ପଡ଼ିବ ନାହିଁ, ଅନ୍ୟ ଉପକରଣ ଗୁଡ଼ିକ ଚାଲୁ ରହିବ। ତେଣୁ ଇଏ ହୁଏତ ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ ମଧ୍ୟରେ ପାର୍ଥକ୍ୟ। ଆମେ ବର୍ତ୍ତମାନ ସେ ଆମର ହାଉସ୍ ୱାରିଂକୁ ଯିବା, ସ୍ଲାଇଡ଼ଟା ଦେଖିବା ଘରେ କେମିତି ଆମର ହାଉସ୍ ୱାରିଂ କରାଯାଉଛି ଏବଂ ହାଉସ୍ ୱାରିଂରେ କ'ଣ ସବୁ ସୁବିଧା ରହିଛି, ଯେଉଁଟାକି ସମାନ୍ତର ସଂଯୋଗ ତାକୁ ସେ ସୁବିଧାଟା ଦେଇଥାଏ। ତେଣୁ ପରବର୍ତ୍ତୀ ସ୍ଲାଇଡ଼କୁ ଆମେ ଯିବା। ଘରର ଆମେ ହାଉସ୍ ୱାରିଂ ଦେଖ, ଏ ହାଉସ୍ ୱାରିଂରେ କ'ଣ ରହିଛି। ବର୍ତ୍ତମାନ ଆମର ଆସୁଛି ପୋଲରୁ ତାର ଆସୁଛି ମେନ୍ ସୁଇଚ୍ ପାଖକୁ। ମେନ୍ ସୁଇଚ୍ ପାଖରୁ ଆମର ଲାଇଭ୍ ଆଉ ନ୍ୟୁଟ୍ରାଲ୍ ଦୁଇଟା ତାର ଯାଉଛି। ଯେତେ ରୁମ୍ ଆମେ ରଖିଥିବା, ରୁମ୍ ଭିତରେ ଥିବା ବିଭିନ୍ନ ଉପକରଣ ମାଧ୍ୟମକୁ ଯାଉଛି। ଏକା ପ୍ରକାର ବିଦ୍ୟୁତ ସ୍ରୋତ, ଗୋଟେ ଭୋଲ୍ଟେଜରେ ବିଦ୍ୟୁତ ସ୍ରୋତ ଏ ଭିତରକୁ ଯାଇଥାଉଛି। ଯଦି କୌଣସି କାରଣବଶତଃ ଯଦି ସର୍ଟ ସାର୍କିଟ୍ ହେଇଯିବ, ତାହେଲେ ମଧ୍ୟ ସେଇ ରୁମ୍ରେ ଯାହା କିଛି ବିଦ୍ୟୁତ ବଲ୍ବ ଥିବ ତାହା ବିଚ୍ଛିନ୍ନ ପଡ଼ିଯିବ, ଯେଉଁଟାକି ଫ୍ୟୁଜ୍ ଚାଲିଗଲା ବୋଲି ଆମେ କହୁଛେ। କିନ୍ତୁ ଅନ୍ୟ ଉପକରଣ ଗୁଡ଼ିକ ନିରାପଦ ହେଇକରି ରହିଥିବ। ଗୋଟିଏ ଉପକରଣ ଅଚଳ ହେଇଯାଇପାରେ, କିନ୍ତୁ ସେ ଘର ଭିତରେ ଅନ୍ୟାନ୍ୟ ଉପକରଣ ଗୁଡ଼ିକର କିଛି ଫରକ ପଡ଼ିବ ନାହିଁ, ସେଗୁଡ଼ିକ କାର୍ଯ୍ୟକ୍ଷମ ହେଇକି ରହିବ। କିନ୍ତୁ ପଙ୍କ୍ତି ସଂଯୋଗରେ ଯଦି ଏଇଭଳିଆ କିଛି ଗୋଟେ ବ୍ୟତିକ୍ରମ ଦେଖାଯାଉଛି, ତାହେଲେ ସମ୍ପୂର୍ଣ୍ଣ ସିଷ୍ଟମଟା ସେ ଅଚଳ ହେଇଯିବ। ତେଣୁ ପଙ୍କ୍ତି ସଂଯୋଗ ସମାନ୍ତର ସଂଯୋଗ ଭିତରେ ଏଇଟା ହିଁ ତା'ର ପାର୍ଥକ୍ୟଟା ରହିଛି। ଏବଂ ଆମେ ପରବର୍ତ୍ତୀ ଏଇ ସମ୍ପର୍କରେ ଜାଣିଲେ ତ ପ୍ରତିରୋଧ କ'ଣ, କେତେ ପ୍ରକାର ତା'ର ସଂଯୋଗ, ବିଭବ ଅନ୍ତର କ'ଣ, ବିଦ୍ୟୁତ ଚାର୍ଜ କ'ଣ, ବିଦ୍ୟୁତ ପ୍ରତିରୋଧ କ'ଣ, ଏହି ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ତ ଆମେ କଲେ। ବର୍ତ୍ତମାନ କେତୋଟି ପ୍ରଶ୍ନ ରହିଛି, ତାର ଉତ୍ତର କ'ଣ ହେଇପାରିବ, ସମ୍ଭାବ୍ୟ ଉତ୍ତର, ତା ମଧ୍ୟ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ଆମେ ଏଇ ଯେଉଁ ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ, ଏଇ ଦୁଇ ସଂଯୋଗ ମଧ୍ୟରେ କ'ଣ ଗୋଟେ ମୂଳ ଟର୍ମ ରହିଛି ଯାହାକୁ ଏ ଦୁଇ ସଂଯୋଗକୁ କ'ଣ ପ୍ରଭେଦଟା ସୃଷ୍ଟି କରୁଛି, କ'ଣ ତାହା? ଉତ୍ତର ହେଲା ପ୍ରତିରୋଧ। ପ୍ରତିରୋଧ ବଳରେ ହିଁ ଏଇ ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗର ଭିନ୍ନତା ଦେଖାଯାଇଥାଏ। କାରଣ ଏଇ ପ୍ରତିରୋଧ ହିଁ ବିଭବ ଏବଂ ବିଦ୍ୟୁତ ସ୍ରୋତ, ବିଭବ ଅନ୍ତର, ବିଦ୍ୟୁତ ସ୍ରୋତ ବା ଯାହାକୁ ଭୋଲ୍ଟ ଏବଂ ଆମ୍ପିୟର କୁହାଯାଏ। ବିଭବ ପାର୍ଥକ୍ୟର ଏକକ ହେଉଛି ଭୋଲ୍ଟ, ବିଦ୍ୟୁତ ସ୍ରୋତର ଏକକ ହେଉଛି ଆମ୍ପିୟର ଏବଂ ପ୍ରତିରୋଧର ଏକକ ହେଉଛି ଓମ୍। ତେଣୁ ତାର ଗାଣିତିକ ସୂତ୍ର ହେଲା V is equal to I by R ବା R is equal to V by I। ତେଣୁ ଏଇ ଭି I ଆର୍ ସମ୍ପର୍କଟା ସହିତ ଯେଉଁ ଓମ୍ ସାଇଣ୍ଟିଷ୍ଟ ଏଇ ସମ୍ପର୍କଟା ବାହାର କରିଥିଲେ, ତା ସହିତ ମଧ୍ୟ ଆଉ ଗୋଟେ ସମ୍ପର୍କ ରହିଛି। ପ୍ରତିରୋଧ କ'ଣ, ବିଶିଷ୍ଟ ପ୍ରତିରୋଧ କ'ଣ, ତା ଭିତରେ ମଧ୍ୟ ସମ୍ପର୍କ ରହିଛି। ଆମେ ଜାଣିଛେ ପ୍ରତିରୋଧ ହେଉଛି ପରିବାହୀର ଦୈର୍ଘ୍ୟ ସହିତ ସମାନୁପାତୀ ଏବଂ ପ୍ରତିରୋଧ ହେଉଛି ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହିତ ପ୍ରତିଲୋମାନୁପାତୀ। ଯଦି ଆକୁ ଗାଣିତିକ ଭାଷାରେ ଆମେ କହିବା, R is proportional to L upon A। ଏବଂ ଆକୁ ଯଦି ଆମେ ଠିକ୍ ଭାବେ ସମତୁଲ ସମାନ ଭାବରେ କହିବା, R is equal to S multiplied by L by A। S ହେଉଛି ଏଠି ସ୍ପେସିଫିକ୍ ରେଜିଷ୍ଟାନ୍ସ ବା ଓଡ଼ିଆରେ କୁହାଯିବ ବିଶିଷ୍ଟ ପ୍ରତିରୋଧ, ବା R equal to S multiplied by L upon A। ବା ଆକୁ ଯଦି ଆମେ ସମାନ ଭାବରେ ଲେଖିବା ଏବଂ R A is equal to S L କିମ୍ବା S is equal to R A upon L। ତେଣୁ ଏଠି ଚାରିଟା ଟର୍ମ ଆମେ ଜାଣିବାକୁ ପଡ଼ିବ। ଏସ୍ ସ୍ପେସିଫିକ୍ ରେଜିଷ୍ଟାନ୍ସ ବା ବିଶିଷ୍ଟ ପ୍ରତିରୋଧ, ଆର୍ ଖାଲି ରେଜିଷ୍ଟାନ୍ସ ବା ପ୍ରତିରୋଧ, ଏଲ୍ ହେଉଛି ପରିବାହୀର ଦୈର୍ଘ୍ୟ, ଏ ହେଉଛି ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ଯଦି ଏଇ ଚାରିଟା ଭିତରୁ ତିନିଟାକୁ ଯଦି ଆମେ ଜାଣିବା, ତାହେଲେ ଚତୁର୍ଥର ଫଳାଫଳ ଆମେ ନିର୍ଣ୍ଣୟ କରିପାରିବା। ହୁଏତ ୟାକୁ ମଧ୍ୟ ପରୀକ୍ଷାରେ ମଧ୍ୟ ବିଭିନ୍ନ ସମୟରେ ଏଇ ବିଶିଷ୍ଟ ପ୍ରତିରୋଧ ନିର୍ଣ୍ଣୟ କରିବା ପାଇଁ ବା ପ୍ରତିରୋଧ ନିର୍ଣ୍ଣୟ କରିବା ପାଇଁ ମଧ୍ୟ ପ୍ରଶ୍ନ ପଡ଼ିଥାଉଛି। ଆକୁ ଯଦି ସିମ୍ବଲଟା ଆମେ ସୂତ୍ରଟା ଜାଣିଥିବା, ସଂକେତ ଗୁଡ଼ିକ ଜାଣିଥିବା, ଅତି ସହଜରେ ଗାଣିତିକ ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ କରିପାରିବା। ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠୁ ଆମେ ସାଙ୍ଗ କରୁଛୁ। ଧନ୍ୟବାଦ।
ପ୍ରତ୍ୟେକ ଜୀବ ଯେଉଁ ପ୍ରକ୍ରିୟାରେ ନିଜ ଭଳି ଜୀବଟିଏ ସୃଷ୍ଟି କରନ୍ତି, ସେ ପ୍ରକ୍ରିୟାଟି ହେଉଛି ଜନନ। କିନ୍ତୁ ଜନନ ପ୍ରକ୍ରିୟା ଯେତେବେଳେ ଆମେ ଏକକୋଷୀ ଜୀବ ଆଉ ବହୁକୋଷୀ ଜୀବକୁ ନେଇ ଚିନ୍ତା କରିବା, ସେତେବେଳେ ଉଭୟଙ୍କ ଭିତରେ ଅନେକ ପାର୍ଥକ୍ୟ ଆମେ ଦେଖିବା। ଏକକୋଷୀ ଜୀବଟିଏ ଯେଉଁ ପ୍ରଣାଳୀରେ ନିଜ ଭଳି ଜୀବଟିଏ ସୃଷ୍ଟି କରେ, ସେ ପ୍ରଣାଳୀ ବହୁକୋଷୀ ଜୀବମାନଙ୍କ ଠାରୁ ଅଲଗା ହୋଇଥାଏ।